ତାହେଲେ 35,000 ଟଙ୍କାରୁ ଗୋଟେ ନାନୋ ଗାଡ଼ି ଷ୍ଟାର୍ଟିଂ ଅଛି।
35?
ସେଇଟା ତ ଗୋଟେ ନାନୋ ଗାଡ଼ି ଥିଲା, ସେଇଟା ଗଲା ହାରି, ସନ୍ଧ୍ୟାବେଳେ ଆସିକି ପହଞ୍ଚିବ। 35,000 ଟଙ୍କାରୁ ଅନୱାର୍ଡ଼ସ୍ ଆପଣଙ୍କର ଅଛି। ମାତ୍ର 90,000 ଟଙ୍କା ଦେବେ ଆଉ ଓନରସିପ୍ ଟ୍ରାନ୍ସଫର ପଇସା 2,500 ଟଙ୍କା ଦେବେ, ଏଇ ଗାଡ଼ି ଆପଣ ନେଇକି ଯିବେ। 62,000 ଟଙ୍କାରେ ଏଇ ଗାଡ଼ି ଆପଣ ନେଇପାରିବେ। ଓନ୍ଲି 62,000ରେ ଏଇ ଗାଡ଼ି ଆପଣ ନେଇପାରିବେ। 65,000 ଆପଣଙ୍କୁ ଏଇ ଗାଡ଼ିଟି ପଡ଼ିବ। ଓନ୍ଲି 65,000 ଦେବେ, ଏ ଗାଡ଼ି ଆପଣ ନେବେ।
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is overdue. If you're in the block or the whip then raise up a hand or a lighter. Murderous phrases, I'm hyper. Making my way through the night just. If you're in the block or a whip just raise up a hand and a lighter. Murderous phrases, I'm hyper. Making my way through the night just.
Left from the hood and you can't go back. Trained in the ways of an ancient fact. Blazing the pace with the trees all stacked. Making the waves push people back. People back. Hit the park, science is yoga. Twisted.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ପୁରା ନୂଆ ଭିଡ଼ିଓ। ଆପଣମାନେ ପୂର୍ବ ଭିଡ଼ିଓ ରିୟାନ୍ସ ମୋଟର୍ସ ବହୁତ ଭଲ ପାଇବା ଦେଲେ, ଏମିତି ହିଁ ଭଲ ପାଇବା ଦରକାର। କେବଳ ଭିଡ଼ିଓରେ ମୁଁ କହୁନି, ଆକ୍ଚୁଆଲି ଆମେ ଆପଣଙ୍କ ଭଲ ପାଇବା ବହୁତ ସମ୍ମାନ ଦେଉ, ଇଜ୍ଜତ ବି ଦେଉ, କାରଣ ଆପଣଙ୍କ ସକାଶେ ସବୁ ଜିନିଷ ଆପଣ କିଣୁଛନ୍ତି ବୋଲି ସୋରୁମ୍ ହେଇଛି, ଆପଣ ଦେଖୁଛନ୍ତି ବୋଲି ଭିଡ଼ିଓ ହେଉଛି। ଆଉ ଆମର ସବୁ ଜିନିଷ ପେଟ ପାଟଣା ବି ଚାଲିଛି ନା ନାଇଁ ଭାଇ? ସେଇଥିରୁ ଆପଣ ଏମିତି ମାନେ ସପୋର୍ଟ କରନ୍ତୁ ଭାଇ।
ଠିକ୍ କଥା।
ଯେଉଁ ଜିନିଷଟା ଜେନ୍ୟୁନ୍ ଲାଗୁଛି ଭାଇ, କମେଣ୍ଟ କରନ୍ତୁ, ଆମେ ତାପରେ କାମ କରିବାକୁ ନିହାତି ଚେଷ୍ଟା କରିବୁ। ଆଉ ଆପଣଙ୍କ ମନରେ ଯାହା ବି ସନ୍ଦେହ ରହୁଛି, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ବେଶୀ ଡେରି କରିବାନି। ଆପଣ ଲାଗୁଛି ଭାଷଣ କ'ଣ ଷ୍ଟାର୍ଟ ହେଇଗଲାଣି। ଭାଷଣ ନୁହଁ, ମନରୁ ଗୋଟେ ବାହାରିଲା ଆଜି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ସବୁ ଜିନିଷ ହେଉଛି। ଆପଣମାନେ ଦୟାକରି ସପୋର୍ଟ କରନ୍ତୁ। ଆଗକୁ ଏମିତି ଯେତେ ସପୋର୍ଟ କରି ଚାଲିଥିବେ, ଆମେ ବି ସେମିତି ଆପଣଙ୍କ ସହଯୋଗରେ ଆହୁରି ଆପଣଙ୍କ ପାଇଁ ନୂଆ ନୂଆ ଜିନିଷ ନେଇ ଆସୁଛୁ। ଭାଇ ଆମର ଥିଲେ, ଆମର ଜିତୁ ଭାଇ ଥିଲେ ରିୟାନ୍ସ ମୋଟରରୁ। ସବୁ ଗାଡ଼ି ଆଜି ଦେଖିବେ, କିନ୍ତୁ ଲୋକେସନକୁ ନେଇ ବହୁତ ଲୋକମାନେ ଦ୍ୱନ୍ଦ୍ୱ ହେଉଛି। ଟିକେ ଭଲସେ କହିଦିଅନ୍ତୁ ଭାଇ, ଜାଗାଟା କେଉଁଠି ଅଛି?
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତୁ ଭାଇ, ରେୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଯଦି ଜୟଦେବ ବିହାର ପଟୁ କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ରେୟାନ୍ସ ମୋଟରଟି ଆପଣ ଠିକ୍ ଡମଣା ଛକରୁ 100 ମିଟର ଆଗକୁ ଆସିଲେ ଡାହାଣ ପଟେ ଆପଣଙ୍କର ଗୋଟେ ମଦ ଦୋକାନ ପଡ଼ିବ, ୟାରି ପଏଣ୍ଟ। ତାର ପଛପଟେ ଆପଣ ପାଇଯିବେ।
ସିଆଡ଼େ ଯିବା ଦରକାର ନାହିଁ, ତା ପଛପଟେ ଅଛି।
ହଁ, ଯଦି ଆପଣ ଚାହୁଁଛନ୍ତି, ଆପଣ ଡମଣା ଛକରୁ ଆସିଲା ପରେ 100 ମିଟର ପରେ ଅପୋଜିଟ୍ ରାଇଟ୍ରେ ଆପଣଙ୍କର ରହିବ ମେଟ୍ରୋ ହୋମ୍ସ ରହିବ ଆଉ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ବି ରହିବ, ତାର ସାମ୍ନାରେ ଜଷ୍ଟ ରହିବ ଆପଣଙ୍କର।
ଆଉ ରିୟାନ୍ସ ମୋଟର୍ସ ଆପଣ ବହୁତ ମାନେ ସ୍ପେଲିଂ ବି ମାନେ ତାଙ୍କ ହିସାବରେ ମାରୁଛନ୍ତି, ଯେଉଁଟା ସେମାନେ ମାରୁଛନ୍ତି ଠିକ୍, କିନ୍ତୁ ଭାଇଙ୍କର ସ୍ପେଲିଂ ହେଉଛି, ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଆପଣ ଏଇ ବୋର୍ଡ଼ଟା ଦେଖିପାରୁଥିବେ। ଏଇ ସ୍ପେଲିଂଟା ଯଦି ମାରିବେ ଗୁଗୁଲ୍ ମ୍ୟାପ୍ରେ ପୁରା ପାଖାପାଖି ଜାଗାରେ ଆସିକି ପହଞ୍ଚି ପାରିବେ। ଏଇଟା ଧ୍ୟାନ ଦିଅନ୍ତୁ, ଏଇ ନାଁଟା ମାରିଲେ ହିଁ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ମାରିକି ବି ଆସିପାରିବେ। ଅଲରେଡ଼ି ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ପାଖାପାଖି ଥିଲେ ଫୋନ୍ କରନ୍ତୁ, କଣ୍ଟାକ୍ଟ କରିକି ଆସିକି ବି ପହଞ୍ଚି ପାରିବେ। ବଜେଟ୍ ଗାଡ଼ି କେମିତି ଅଛି, ଡିସେମ୍ବର ମାସରେ କେମିତିଆ ଡିସକାଉଣ୍ଟ ମିଳିବ ରିୟାନ୍ସ ମୋଟର୍ସ ତରଫରୁ, ଆଉ କେଉଁ କେଉଁ ଗାଡ଼ି ସେମିତି ଆଗକୁ ବଢ଼ିବ ଦେଖିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନରେ ଡାଉଟ୍ ରହୁଛି, କାରଣ ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ନୂଆ କାଟେଗୋରୀ ଭିଡ଼ିଓ ଯଦି କରିବା ପାଇଁ ଆପଣ ଆମ ସାଙ୍ଗରେ ଯଦି ସହଯୋଗ କରିବେ, ତାହେଲେ ଆମେ ବି ଆଗକୁ କରିବା। ଚ୍ୟାନେଲ୍ ଆଉ ତଳେ ଆସିଛି, କଥା ହେଇପାରିବେ ଆମ ସାଙ୍ଗେ ଡାଇରେକ୍ଟଲି। ଫାଷ୍ଟ ଗାଡ଼ି ଦେଖିଦେବା, ଆପଣଙ୍କର ଇକୋ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ, ନୂଆ ଟାୟାର ବି ଅଛି, କମ୍ପାନୀ ନୂଆ ଗାଡ଼ି ବୋଧେ।
ହଁ, ଏଇଟା ଆପଣଙ୍କର କଣ୍ଡିସନ୍ ବହୁତ ବଢ଼ିଆ, ନୂଆ କଣ୍ଡିସନ୍ ଅଛି, କିନ୍ତୁ ନୂଆ ଗାଡ଼ି ନୁହଁ, ଏଇଟା ତ ୟୁଜ୍ କାର୍ ଅଛି। ଆଉ ଏଇଟା ହେଲା ଆପଣଙ୍କର 2017ର ଇକୋ, 5 ସିଟର ଏସି ଅଛି। ଫାଷ୍ଟ ଓନର ଗାଡ଼ିଟି ଆଭେଲେବୁଲ୍ ଅଛି। 60,000 କିଲୋମିଟର ଡ୍ରିଭେନ୍ ହେଇଛି, ନୂଆ ଟାୟାର ସବୁ ଇନଷ୍ଟଲ୍ ହେଇଯାଇଛି। ଗାଡ଼ି ପୁରା ସ୍କ୍ରାଚଲେସ୍ ଅଛି। ଫାଇନାନ୍ସ ଯଦି କରିବାକୁ ଚାହିଁବେ, ଏ ଗାଡ଼ି ଉପରେ ଫାଇନାନ୍ସ ଆଭେଲେବୁଲ୍ ହେଇପାରିବ। ଆଉ 80,000ରୁ ଲକ୍ଷେ ଟଙ୍କା ଭିତରେ ଆପଣ ଯଦି ପ୍ରୋଫାଇଲ୍ ହିସାବରେ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣଙ୍କର ଇଜି ଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ଫାଷ୍ଟ ଓନର, 35 କୋଉଟା ଗାଡ଼ି?
ଏଇଟା ହେଲା ଆପଣଙ୍କର 35 ହେଲା ତାଲଚେର ନମ୍ବର ଗାଡ଼ି, ରେଜିଷ୍ଟ୍ରେସନଟା।
547। ଗାଡ଼ି 17 ବି ଜଣା ପଡ଼ୁନି।
କିନ୍ତୁ ଗାଡ଼ି ଭୁବନେଶ୍ୱରରେ ଚାଲୁଥିଲା।
ଠିକ୍ ଚାଲିଛି ଭାଇ?
ବହୁତ ବଢ଼ିଆ ଚାଲିଛି। ଏସି ଆପଣଙ୍କର ମାଇଲେଜ ଆପଣଙ୍କର ଆସିବ, ଇକୋ ଗାଡ଼ି ସେଇ 18 ଖଣ୍ଡେ ଆସିବ, 18 19 ଆସିଯିବ।
ମାଇଲେଜ କେତେ ଯାଉଛି? ଏଇଟା 7 ସିଟର ଏସି ନାଇଁ?
ଏଇଟା ଆପଣଙ୍କର 5 ସିଟର ଏସି।
Five seater AC।
ଏସବୁ ଗାଡ଼ିରେ ଆପଣଙ୍କର ବେବି ସିଟ୍ ଲଗେଇଲେ ଆପଣ 7 ସିଟର ହେଇପାରିବ, କିନ୍ତୁ ପାସିଂ ହେଉଛି 5 ସିଟର ଏସି।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଆପଣଙ୍କୁ 3,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
Fix price?
Fix price ରହିବ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 60ରୁ ଲକ୍ଷେ ଭିତରେ, 80ରୁ ଲକ୍ଷେ ଭିତରେ ଆପଣଙ୍କୁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଓନରସିପ୍ ଭାଇ, ଆମର ପୂର୍ବ ଯେଉଁ ହେଇଥିଲା, ପୂର୍ବ ମନ୍ଥରେ ଭାଇ କେତେଟା ଗାଡ଼ି ଯାଇଥିଲା?
ପୂର୍ବ ମନ୍ଥରେ ଗାଡ଼ି ଯାଇଥିଲା ଆପଣଙ୍କର 14ଟା ଗାଡ଼ି ଯାଇଥିଲା।
14ଟା। ତା ଭିତରୁ କେତେ ଟଙ୍କା ଓନରସିପ୍ ହେଇଯାଇଛି?
ସବୁ ପ୍ରାୟ ଗାଡ଼ିର ଓନରସିପ୍ ଟ୍ରାନ୍ସଫର ହେଇଯିବ। ମୁଁ ଆପଣଙ୍କୁ ଆଉଥରେ ବି କହି ରଖୁଛି, ଆପଣ ଗାଡ଼ି ଡେଲିଭରି ନେବା ଠାରୁ 10 ଡେଜ୍ ଭିତରେ ସବୁ ଗାଡ଼ିର ଓନରସିପ୍ ଟ୍ରାନ୍ସଫର 100% ଆପଣଙ୍କର ହେଇଯିବ।
ତେଣିକି ଆପଣ ଓଡ଼ିଶାର ଯୋଉଠୁ 10 ଦିନ।
ହଁ, ମାକ୍ସିମମ୍ 10 ଡେଜ୍ ଭିତରେ। ଆମେ ତ ଆହୁରି ଜଲ୍ଦି କରିଦେଉଛୁ, ଫିର୍ ବି ଆପଣଙ୍କର ଗୋଟେ ଟାଇମ୍ ଆମେ ନେଉଛୁ।
10ରୁ 12 ଦିନ କି 15 ଦିନ ଧରିକି ଚାଲନ୍ତୁ, ହେଇଯିବ।
ହେଇଯିବ।
ଫେଭରେଟ୍ ଗାଡ଼ି ବୋଲେରୋ ପିକଅପ୍, ମହିନ୍ଦ୍ରା ବୋଲେରୋ ପିକଅପ୍, ବଡ଼ ଡାଲା ସାଙ୍ଗରେ ଅଛି। ଏଇଟା ଭାଇ କ'ଣ 1.7 ନା କ'ଣ ଅଛି?
ଏଇଟା ଆପଣଙ୍କର ଅଛି ବୋଲେରୋ ମାକ୍ସି ଟ୍ରକ୍ ପ୍ଲସ୍ ଅଛି।
Maxi truck plus.
ଆଉ ଗାଡ଼ିଟି 2015ର ଅଛି। ପେପର ସବୁ ଅପ୍ ଟୁ ଡେଟ୍ ଅଛି ଆପଣଙ୍କର। One time tax, fitness, permit, insurance ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ୟାକୁ ଯଦି ଆପଣ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସ କରିପାରିବେ।
କୋଉଟା ଗାଡ଼ି ଥିଲା ଏଇଟା?
ଏଇଟା ଆପଣଙ୍କର ଅଛି ସମ୍ବଲପୁର ରେଜିଷ୍ଟ୍ରେସନ ଗାଡ଼ି ଅଛି।
5590।
ଆଉ ଫାଇନାନ୍ସ ବି। ହଁ, ଫାଷ୍ଟ ଓନର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ସରି।
Second owner.
Second owner ଗାଡ଼ି ଅଛି।
କେତେ ଚଲେଇଥିଲେ?
ଆଉ ଏଇଟା ଆପଣଙ୍କ ସେଇ 90,000 କିଲୋମିଟର ପାଖାପାଖି ଚାଲିଛି।
ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ ଅପ୍ ଟୁ ଡେଟ୍ ଅଛି।
ଗାଡ଼ି ବଡି ଖାଇନି ତ ଭାଇ?
ନା, ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ନିଜେ ବି ଦେଖନ୍ତୁ। ଆଉ ବାକି ରହିଲା ଫାଇନାନ୍ସ ବି, ଆପଣ ନିଜେ ଯଦି ଚାହୁଁଛନ୍ତି ଏ ଗାଡ଼ିରେ କରିବା ପାଇଁ, ଆପଣଙ୍କ ଲୋକାଲ୍ ଫାଇନାନ୍ସ ବି କରିପାରିବେ। ମୁଁ ଡକ୍ୟୁମେଣ୍ଟ ଆପଣଙ୍କୁ ଦେଇଦେବି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 3,80,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
କେବେ ଗାଡ଼ି ଥିଲା? 16?
2015।
15ର 3 ଲକ୍ଷ ତାପରେ ନେଗୋସିଏସନ୍ ଅଛି।
80।
ମ୍ୟାକ୍ସି ଟ୍ରକ୍।
ହଁ, ନେଗୋସିଏବଲ୍ ନାହିଁ, ଏଇଟା ଫିକ୍ସ ପ୍ରାଇସ୍ ଅଛି। ଆଜିର ଭିଡ଼ିଓ ଯାହା ଆସିବ ସବୁ ଫିକ୍ସ ପ୍ରାଇସ୍ ରହିବ।
କାଟୁନାହାନ୍ତି। ଇଏ କହ ଭାଇ, ମୁଁ 4000 ଟଙ୍କା ଖଣ୍ଡେ କାଟିଲେ ହେବ ନାହିଁ?
ନାଇଁ, ସେମିତି ହେଲେ ତ ଅସୁବିଧା ହେବ, କାହିଁକିନା କେଉଁ ଗାଡ଼ିରେ ମୁଁ କାଟି ପାରିବି, କୋଉଟାରେ କାଟି ପାରିବିନି।
ଭାଇ, ଆମେ ଆଇଛୁ ଏତେ ବାଟରୁ, ତମ ଭିଡ଼ିଓ ଦେଖିକି ଆଇଛୁ।
ଲିପୁ ଭାଇଙ୍କ ପାଇଁ ଏଇ ଗାଡ଼ିଟା ଫାଇନାଲ ପ୍ରାଇସ୍ 3,75,000 ଟଙ୍କା ଫାଇନାଲ ହଁ, 3,75,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
3 ଲକ୍ଷ 75। ହେଇଗଲା। ଆପଣ ଆସିକି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ସେମିତି ଟେନସନ୍ ନାହିଁ। ଗାଡ଼ି ନର୍ମାଲ କାର୍ ନିଅନ୍ତୁ କି ମ୍ୟାକ୍ସି ଟ୍ରକ୍ ନିଅନ୍ତୁ କି ଯେମିତିଆ ଗାଡ଼ି ନିଅନ୍ତୁ, ମେକାନିକାଲ ଅଛି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟାବେଳ ପୂର୍ବରୁ ଆସନ୍ତୁ ଭାଇ। ଆମର ଲାଇସେନ୍ସ ଆପଣ ଦେଖିକି ଗାଡ଼ି ଡ୍ରାଇଭିଂ ଟେଷ୍ଟ ବି ଦେବେ। ତାଙ୍କ ପିଲା ବି ସାଙ୍ଗରେ ଯିବେ। କେଉଁ ରୋଡ଼ ଯଦି ଆପଣ ଜାଣିପାରନ୍ତି, ଖାଲ କମାଟ ନେଇ ଭଲ ରୋଡ଼ ବି ଅଛି। ସବୁ ଜିନିଷ ଚେକ୍ କରନ୍ତୁ, ଲାଇଟ୍ଠୁ ନେଇକି ଇଞ୍ଜିନ୍ଠୁ ନେଇକି ସସ୍ପେନ୍ସନ୍ ପର୍ଯ୍ୟନ୍ତ, ଗିଅର ବକ୍ସ, ଷ୍ଟେରିଂ ସବୁ ଚେକ୍ କରନ୍ତୁ। କିଛି ଅସୁବିଧା ନାହିଁ। ଭାଇ ବି କହୁଛନ୍ତି, ସବୁ ଜିନିଷ ଚେକ୍ କରିକି ଆଗକୁ ବଢ଼ନ୍ତୁ, ତରତର ହୁଅନ୍ତୁ ନାହିଁ। ଗାଡ଼ି ଆପଣ ଚାହିଁଲେ ଆଗକୁ ବହୁତ ବହୁତ ଆସିବ। ଆପଣ ଟାଇମ୍ ନେଇକି ଦେଖନ୍ତୁ, ଟାଇମ୍ ନେଇକି ପଇସାଟା ଇନଭେଷ୍ଟ କରନ୍ତୁ ଯେଉଁ ଜିନିଷଟା ଆପଣଙ୍କ ଦରକାର, ପର୍ଟିକୁଲାର ଯେଉଁ ଜିନିଷଟା ଦରକାର। ଏଠି ଭାଇଙ୍କର ଗୋଟେ ଗ୍ରାଣ୍ଡ ଆଇଟେନ୍ ନୂଆ ପାଖାପାଖି ଆଇଛି ବୋଧେ।
ହଁ, ଏଇଟା ଆପଣଙ୍କର ଅଛି 2015ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଅପସନାଲ୍ ଅଛି, ଯେଉଁଥିରେ ଆପଣଙ୍କୁ ପୁସ୍ ବଟନ୍ ବି ଆସିଯିବ।
Silver colour। 15 ଗାଡ଼ି।
ହଁ, 15 ଗାଡ଼ି ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବି ଅଛି ଏଥିରେ। ଆଉ ଗାଡ଼ିଟି ସେକେଣ୍ଡ ଓନର୍ ଅଲରେଡ଼ି ହେଇଯାଇଛି ଗାଡ଼ିଟି, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଏ ଗାଡ଼ିଟା 3,60,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଆଉ ଫାଇନାନ୍ସ ବି ଆପଣଙ୍କର 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଚାଲିଥିଲା କେତେ ଭାଇ?
ଏଇଟା ଆପଣଙ୍କର ଚାଲିଛି ସେଇ 40,000 ପାଖାପାଖି ଚାଲିଛି ଗାଡ଼ି।
ପେଟ୍ରୋଲ?
ହଁ, ପେଟ୍ରୋଲ ଅଛି ଆପଣଙ୍କର।
Sports option?
Sports optional ଅଛି।
ଗାଡ଼ି କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ, ଆପଣ ନିଜେ ଦେଖୁଛନ୍ତି, ଗାଡ଼ି ପୁରା ସ୍କ୍ରାଚଲେସ୍ ଅଛି, କିଛି ଖର୍ଚ୍ଚ ନାହିଁ, ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି ଗାଡ଼ି।
ଖର୍ଚ୍ଚ ନାହିଁ ଗାଡ଼ିରେ?
ଆଉ ଆପଣ ଏଥିରେ 60,000 ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ।
ଆଉ ଆମେ ବି ଆଶା କରୁଛୁ ଭାଇ ଯେଉଁ ଜିନିଷ କହୁଥିବେ ସବୁ ବି ଜେନୁଇନ୍ କହୁଥିବେ, କାରଣ ଦେଖନ୍ତୁ ଆଉ ବହୁତ ଲୋକ ଭରସା କରିକି ଆସୁଛନ୍ତି ଭାଇ।
ନିଶ୍ଚିତ ଭାବରେ।
ଆଉ ଆପଣ ଯଦି ତାଙ୍କ ଭରସା ପୁରା ରଖିବେ, ସେମିତି ଜିନିଷ ବି ସବୁ ଚାଲିବ।
ନିଶ୍ଚିତ ଭାବରେ। ଆପଣଙ୍କ ଭରସା କେବେ ତୁଟାଯିବନି। ଯାହା ମୁଁ କହିବି 100% ଆପଣ ସେୟା ପାଇବେ।
ଆଉ ନହେଲେ କିଛି ନାହିଁ, ଆସିକି ବସନ୍ତୁ, ଭାଇଙ୍କ ଗାଡ଼ିରେ ବସନ୍ତୁ, ଜିତେ ସାଇଡ଼ରେ ବସନ୍ତୁ, ଟିକେ ଚଲେଇକି ଆସିବା, ଦେଖିବା ଗାଡ଼ି କେମିତି କ'ଣ ଅଛି ଆଗକୁ।
ହଁ, ଆସନ୍ତୁ, କିଛି ଅସୁବିଧା ନାହିଁ, ମୁଁ ନିଜେ ବି ଟେଷ୍ଟ ଦେଇପାରିବି।
ଭାଇ, ଫାଇନାନ୍ସ ଡିପି କେତେ ଲାଗିବ?
ଡିପି ଏଥିରେ ସେଇ 60-70 ହଜାର, ଡିପେଣ୍ଡ କରେ ଆପଣଙ୍କର ପ୍ରୋଫାଇଲ୍ ଉପରେ। ଭଲ ପ୍ରୋଫାଇଲ୍ ଥିଲେ ଆହୁରି କମ୍ ପଇସାରେ ବି ଡାଉନ୍ ପେମେଣ୍ଟ ହେଇଯିବ, ନହେଲେ ବି ସେଇ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
ମିନିମମ୍ ବର୍ତ୍ତମାନ ଆମ ରିୟାନ୍ସ ମୋଟର କେତେ ଟଙ୍କା ଗୋଟେ ଗାଡ଼ି ଅଛି, କାର୍ ଚାରି ଚକିଆ ଗୋଟେ ନେଇପାରିବେ?
ସବୁଠାରୁ କମ୍ ପ୍ରାଇସ୍ରେ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ 35,000 ଟଙ୍କାରୁ ଗୋଟେ ନାନୋ ଗାଡ଼ି ଷ୍ଟାର୍ଟିଂ ଅଛି।
35?
ସେଇଟା ତ ଗୋଟେ ନାନୋ ଗାଡ଼ି ଥିଲା, ସେଇଟା ଗଲା ହାରି, ସନ୍ଧ୍ୟାବେଳେ ଆସିକି ପହଞ୍ଚିବ। 35,000 ଟଙ୍କାରୁ ଅନୱାର୍ଡ଼ସ୍ ଆପଣଙ୍କର ଅଛି।
ଯଦି ହବ ବି ଆମେ ଫଟୋଟା ବି ଦେଇଦେବା।
ହଁ, ନିଶ୍ଚିତ ଭାବରେ।
ଲୋକ ଭାବିବେ ସତ ମିଛ। ଆପଣ ଦେଖନ୍ତୁ, ଆପଣ ଆସିବା ଭିତରେ ଗାଡ଼ି ପଳେଇ ଆଇଥିବ।
ହଁ, ପଳେଇ ଆସିବ।
ହେଲା କି? ଆପଣ ଆସିକି ଦେଖି ନେଇକି ଯାଇପାରିବେ। କେବେ ଗାଡ଼ି ଥିଲା ଭାଇ ସେଇଟା?
ସେଟା 2009ର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି, 2024 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଅଛି।
ହେଇଯାଇଛି।
ଓନ୍ଲି 35,000 ଦେବେ, ସେ ଗାଡ଼ି ନେଇକି ଯିବେ।
35,000।
ହଁ, ଆଉ ଟ୍ରାନ୍ସଫର ପଇସା ଅଲଗା।
ସ୍କୁଟି ଡିପି ବି ହଉନାହିଁ ସେତିକିରେ ନା?
ନାଇଁ।
ଦେଖନ୍ତୁ, ଏଠି ଆମର ଅଲ୍ଟୋର ଆଉ ଗୋଟେ ଆସିଲା ଭାରି ମାରୁତି ସୁଜୁକିର LXI model, white କଲର୍ରେ ଅଛି, 15 P 77181। ଏଇଟା କେବେ କାର ଥିଲା?
ଏଇଟା ଆପଣଙ୍କର 2010ର ଗାଡ଼ି ଅଛି, Alto LXI power steering model ଅଛି। ମାତ୍ର 90,000 ଟଙ୍କା ଦେବେ ଆଉ ଓନରସିପ୍ ଟ୍ରାନ୍ସଫର ପଇସା 2,500 ଟଙ୍କା ଦେବେ, ଏଇ ଗାଡ଼ି ଆପଣ ନେଇକି ଯିବେ।
First owner?
First owner ନାହିଁ, ଏଇଟା ଥାର୍ଡ଼ ଓନର ଗାଡ଼ି ଅଛି।
କେବେ କେତେ ଚାଲିଥିଲା ସେ ଭାଇ?
ଗାଡ଼ି ସେଇ 80ରୁ 90 ହଜାର କିଲୋମିଟର ରନିଂ ହେଇଛି।
ଗାଡ଼ି କଣ୍ଡିସନ?
ହଁ, ବହୁତ ବଢ଼ିଆ କଣ୍ଡିସନ, ଆପଣ ନିଜେ ଦେଖନ୍ତୁ। ଚାରିଟା ଟାୟାର ବି ବ୍ରାଣ୍ଡ ନ୍ୟୁ ଅଛି, ଟାୟାର ବି ଦେଖାନ୍ତୁ। ଆଉ ନା, ଇଞ୍ଜିନରେ କିଛି କାମ ନାହିଁ, ଅପ୍ ଟୁ ଡେଟ୍ ଅଛି ଗାଡ଼ି ପୁରା।
ଇଞ୍ଜିନରେ କିଛି କାମ?
ଆରାମସେ ଆସନ୍ତୁ ଆପଣ, ଚଲାନ୍ତୁ।
କେତେ, 90,000 ନା କେତେ?
ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଓନ୍ଲି 90,000 ଟଙ୍କା ଦେବେ।
90,000 ଟଙ୍କାରେ ଇନ୍ସୁରାନ୍ସ ସାଙ୍ଗରେ କେମିତି ମିଳିବ?
ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ନଥିବ, ଆଉ ଥରେ ବି କହି ରଖୁଛି, ଇନ୍ସୁରାନ୍ସ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କରିକି ଦେବି।
ଆପଣ କରିକି?
ହଁ।
ଆଉ ଗାଡ଼ି ଏମିତି ନାହିଁ ଯେ ଆପଣ ଦେଖନ୍ତୁ, 90,000 ଟଙ୍କା ନେବେ ମାନେ ଗାଡ଼ି ଚେକ୍ କରିବେନି ନେଇଯିବେ।
ନାଇଁ।
4 ଲକ୍ଷ ଟଙ୍କା ଗାଡ଼ି ନେବେ ମାନେ ଚେକ୍ କରିବେ ନାହିଁ, ସେମିତି ନାହିଁ। ଯେଉଁ ଗାଡ଼ି ବି ନିଅନ୍ତୁ, ଆପଣ ସମୟ ନିଅନ୍ତୁ, ଚଲାନ୍ତୁ। ଭାଇଙ୍କୁ ବି କହିଦିଅନ୍ତୁ, ଭାଇ, ଏଇ ଜିନିଷଟା ଯଦି କ'ଣ ଲାଗୁଛି ଆପଣଙ୍କୁ, ଏଇଟା କରିକି ଦେବେ କି ମୁଁ ଆଉ ନେଇକି କରିବି, ସେଇ ଜିନିଷ ପଚାରିକି ତାପରେ ଆଗକୁ ବଢ଼ିପାରିବେ। 90,000 ଟଙ୍କା ଅଲ୍ଟୋ LXI ଥିଲା।
LXI power steering model ଅଛି, AC B up to date ଅଛି, music system, seat cover, tyre ସବୁ up to date. Only 90,000 ଦେବେ, 2010ର ଅଲ୍ଟୋ ନେବେ ଆପଣ।
ଫିଡ଼ବ୍ୟାକ୍ ଭାଇ କେମିତି ଦେଖୁଛନ୍ତି? ଲୋକ ଗାଡ଼ି ନେଇ ଗଲା ପରେ କିଛି କମ୍ପ୍ଲେନ୍ ହଉ କି ଆପଣ ସୋରୁମ୍କୁ ଆସିବା, ଆଉ ଭାଇ ଏଇଟା କହିଥିଲେ, ଏଇଟା ନଥିଲା, ଗାଡ଼ି ଏମିତି ହେଉଛି, ସେମିତି ତା ଉପରେ କ'ଣ କହିବେ?
ଶୁଣନ୍ତୁ, ଆମେ ୟୁଜ୍ କାର୍ ସୋରୁମ୍ କରିବା ଆଉ ଗୋଟେ ସଂସ୍ଥା କରିବା ମାନେ ସେମିତି ତ କହିପାରିବେନି। କିଛି ନା କିଛି ପ୍ରୋବ୍ଲେମ୍ ଯଦି ଆସିବ, ଆମେ ନିଶ୍ଚିତ ଭାବରେ ସଲ୍ଭ କରିବାକୁ ଚେଷ୍ଟା କରିବା।
କେତେ ଲୋକ ରିଟର୍ନ ହେଇକି ଆସିଛନ୍ତି ଯେ ଭାଇ ଏ ଗାଡ଼ିରେ ଏଇଟା ବାହାରିଲା, ସେଟା ବାହାରିଲା?
ଆଜି ପର୍ଯ୍ୟନ୍ତ ମୋର କୌଣସି ଗୋଟିଏ ଗାଡ଼ି ବି ରିଟର୍ନ ହେଇନାହିଁ। ଆଉ ଭରସାରେ ଯେଉଁ ଆସୁଛନ୍ତି, ସେ ଭରସା ବି ମୁଁ ସମସ୍ତଙ୍କର ତୁଟେଇନି କାହାର ହେଲେ। ଭରସାର ସହିତ ଗାଡ଼ି ନେଇକି ଯାଉଛନ୍ତି।
ଆଉ ଦେଖନ୍ତୁ, ଆପଣଙ୍କ ଆଗରେ ସବୁ ଜିନିଷ ଅଛି। ଯଦି ବି କାହାର ମାନେ ସେମିତି ପ୍ରୋବ୍ଲେମ୍ ଆସିଥାନ୍ତେ, ସେ କମେଣ୍ଟ ନିଶ୍ଚିତ କରିଥାନ୍ତେ। ଭିଡ଼ିଓ ଅଲରେଡ଼ି ପଡ଼ୁଛି, ସୋସିଆଲ ପ୍ଲାଟଫର୍ମରେ ପଡ଼ୁଛି, ଆପଣଙ୍କ ପାଇଁ ସବୁ ଜିନିଷ ଓପନଲି ଅଛି। ଯଦି କିଛି ଅସୁବିଧା ଅଛି ବି ଆପଣ କମେଣ୍ଟ କରିପାରିବେ, ନହେଲେ ଭାଇଙ୍କ ପାଖରେ ଆସି ସିଧା ବି କଥା ହେଇପାରିବେ।
ନିଶ୍ଚିନ୍ତ ଭାବରେ, କୌଣସି ଅସୁବିଧା ନାହିଁ।
ଟୟୋଟା ଗ୍ଲାଞ୍ଜା ହ୍ୱାଇଟ୍ କଲର୍ ଭାଇ ଗୋଟେ ରଖିଛନ୍ତି, OD 25 J 5757 ନମ୍ବରଟା ଅଛି, ଭି ମଡ଼େଲ୍ ଅଛି ଆମର।
ଏଇଟା ଆପଣଙ୍କର ରହିବ 2019 ଡିସେମ୍ବରର ରହିବ, ଟପ୍ ମଡ଼େଲ ପୁରା।
Top model.
Petrol ଇଞ୍ଜିନରେ ଟୟୋଟା ଗ୍ଲାଞ୍ଜା ରହିବ। ଆଉ ଫାଇନାଲ୍ ପ୍ରାଇସ୍ ଏଇ ଗାଡ଼ିଟା ଆପଣଙ୍କୁ 6,60,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଯଦି ଆପଣ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ତାହେଲେ ଏ ଗାଡ଼ି ଉପରେ ଆପଣଙ୍କୁ ଫାଇନାନ୍ସ ହେଇଯିବ।
କେବେକାର? 18?
2019 ଡିସେମ୍ବରର ଟପ୍ ମଡ଼େଲ।
25 କୋଉଟା ଗାଡ଼ି ଏଇଟା ଭାଇ?
ଏଇଟା ଆପଣଙ୍କର ନୟାଗଡ଼ ରେଜିଷ୍ଟ୍ରେସନ୍ ଅଛି।
ଏମିତିଆ ଗାଡ଼ିଟା କେମିତି ମିଳିଗଲା ଆପଣଙ୍କୁ?
ମୁଁ ହେଉଛି ନୟାଗଡ଼ ଲୋକ।
ଓହୋ, ତାହେଲେ କି ପଚାରିବା ଦରକାର ନାହିଁ। ଆଉ ଯେହେତୁ ଆମର ବହୁତ ରେଫରେନ୍ସ ବି ଥିବ, ଭାଇଙ୍କ ପାଖକୁ ପଳେଇ ଆସିଛି ଗାଡ଼ିଟା। ରେଟ୍ କେତେ ଅଛି?
6,60,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଭାଇ, ସେ ଗାଡ଼ି ରଖିଥିଲେ କେମିତି?
ଗାଡ଼ି ଭଲ ରଖିଥିଲେ, ଆପଣ ନିଜେ ଦେଖନ୍ତୁ।
ଆପଣ ତ ଚିହ୍ନା ପରିଚୟ ଭିତରେ ଲାଗୁଛି ଗାଡ଼ିଟା। ସେ ଭାଇ ଆପଣ ଜାଣିଥିବେ ଭଲସେ ଯେ କଣ୍ଡିସନ କେମିତି ଥିଲା।
ନିଶ୍ଚିତ ଭାବରେ ଏ ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ନିଜେ ଆସନ୍ତୁ, ମେକାନିକ୍ ବି ନେଇକି ଆସନ୍ତୁ, ଦେଖାନ୍ତୁ, ଚଲାନ୍ତୁ।
ଲକ୍ଷେ ଟଙ୍କା ଦେଲେ ହେଇଯିବ?
ହଁ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆପଣଙ୍କର ଯଦି ଭଲ ପ୍ରୋଫାଇଲ୍ ଥିବ, 60,000 ବି ଡାଉନ୍ ପେମେଣ୍ଟ ଦେଲେ ଆପଣ finance ହେଇଯିବ।
ଚାଲିଥିଲା କେତେ?
ଏଇଟା ଆପଣଙ୍କର ଚାଲିଛି ସେଇ 28,000 ନା 29,000 କିଲୋମିଟର।
ତଥାପି ଯୋଉଟା ତିନିଟା ଖଣ୍ଡେ ସର୍ଭିସିଂ ହେଇଥିବ।
ହଁ।
ଆପଣ ନେଇ ଟୟୋଟା ସୋରୁମ୍ ଡାଇରେକ୍ଟ ବି ସର୍ଭିସ୍ କରେଇ ପାରିବେ।
ଟୋଟାଲ ସର୍ଭିସ୍ ହିଷ୍ଟ୍ରି ବି ମିଳିଯିବ, କୌଣସି ଅସୁବିଧା ନାହିଁ।
ହ୍ୱାଇଟ୍ କଲର୍ ଗ୍ଲାଞ୍ଜା ଖୋଜୁଛନ୍ତି, ଭି ମଡ଼େଲ, ଆଉ ବହୁତ ରେୟାର ମିଳେ ଏ ଗାଡ଼ି। ଆପଣଙ୍କର ଆସିକି ଚେକ୍ ଆଉଟ୍ କରିପାରିବେ। ଫାଇନ୍ ରିଫାଇନାନ୍ସଟା ସପ୍ତାହେ ଧରି ଚାଲନ୍ତୁ ନା କେତେ ଦିନ ଭାଇ?
ରିଫାଇନାନ୍ସ ଆପଣଙ୍କର 5 ଦିନ ଭିତରେ, 5ଟା ଆପଣଙ୍କୁ ୱାର୍କିଂ ଡେ ଦରକାର ଆମକୁ। ଯଦି ତା ଭିତରେ ଛୁଟି ପଡ଼ିଗଲା, ଦିନେ 2 ଦିନ ଲେଟ୍ ହେଇପାରେ। ନହେଲେ ମାକ୍ସିମମ୍ ଆପଣଙ୍କର 5 ଡେଜ୍ ଭିତରେ ଆପଣଙ୍କର ଫାଇନାନ୍ସ ଆଭେଲେବଲ୍ ହେଇଯିବ ପୁରା।
ତା ପାଖରେ ଦେଖିଦେବା, ଆମର ଗୋଟେ ଅଛି ରେନଲ୍ଟ ଡଷ୍ଟର RXL model, DCI engine ସାଙ୍ଗରେ। ଆଉ ଆପଣଙ୍କର ରହୁଛି ଡିଜେଲ, 85 ନା 110 ଅଛି ଏଇଟା?
ଏଇଟା ଆପଣଙ୍କର 85 PS ଅଛି। 2014ର ଅଛି ଡଷ୍ଟରଟା। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। Engine, interior condition, AC, tyre ସବୁ ଅପ୍ ଟୁ ଡେଟ୍ ଅଛି। ଗୋଟେ ଡିମେରିଟ୍ ଗାଡ଼ିରେ ଓନର ସିଲ୍ ଥାର୍ଡ଼ ଅଛି। କିନ୍ତୁ ବାକି ଯଦି କଣ୍ଡିସନ୍ ୱାଇଜ୍ ଦେଖିବେ, ଆପଣ ଦେଖନ୍ତୁ, ଗାଡ଼ି ଏତେ ବଢ଼ିଆ କଣ୍ଡିସନରେ ଅଛି। ଆପଣ ନିଜେ ଆସିକି ଚଲାନ୍ତୁ, ମେକାନିକ୍ ବି ନେଇକି ଆସନ୍ତୁ, ଦେଖନ୍ତୁ, ତାପରେ ଏ ଗାଡ଼ି ନିଅନ୍ତୁ। ଫାଇନାନ୍ସ ବି ଏ ଗାଡ଼ି ଉପରେ ଆପଣଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖଣ୍ଡେ ଆରାମସେ ହେଇପାରିବ।
ଚାଲିଥିଲା ଭାଇ କେତେ?
1,10,000 କିଲୋମିଟର ଅରିଜିନାଲ ରନିଂ।
କେବେ ଗାଡ଼ି ଥିଲା?
2014ର ଗାଡ଼ି ଅଛି।
14ର, 85 ଡିଜେଲ, ମାଇଲେଜ କେତେ ଆସୁଛି?
ମାଇଲେଜ ଏଟା ଆପଣ ସେଇ 18 ଖଣ୍ଡେ ଆସିଯିବ।
ନା, ମାନୁଆଲ ଥିବ ଆଉ।
ହଁ, ମାନୁଆଲ।
RXL model ଯେହେତୁ। ଆପଣଙ୍କର ଫାଇନ୍ ଡିପି କେତେ ଲାଗିବ ଏଥିରେ?
ଡିପି ୟା ଉପରେ ଆପଣଙ୍କୁ ସେ ଟିକେ ଅଧିକା ଦେବାକୁ ପଡ଼ିବ। ପାଖାପାଖି ଆପଣ 1.5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
14ର ଗାଡ଼ି ଫଣ୍ଡିଂ କମ୍ ହବ।
ହଁ।
ଭାଇ, ଗାଡ଼ି ଯେତିକିଟା ଥୁଆ ହେଇଛି, ତଥାପି କେତେଟା ଗାଡ଼ି ଥୁଆ ହେଇଛି ଆ ଭିତରେ?
ଗାଡ଼ି ତ ଆ ଭିତରେ 24ଟା ଗାଡ଼ି ଅଛି।
ତାହେଲେ ସବୁ ସର୍ଭିସିଂ ଥୁଆ ହେଇଛି ଯେ ନବ ସର୍ଭିସିଂ କରିବ?
ନାଇଁ, ଗାଡ଼ିର ସର୍ଭିସିଂ ସବୁ ହେଇକି ଅଛି। ହଁ, ଯେଉଁ ଗାଡ଼ିର ଅଏଲ୍ ଚେଞ୍ଜ ହେଇନଥିବ, ସେଇ ଗାଡ଼ିର ଆମେ କରିକି ଆପଣଙ୍କୁ ଦେବୁ।
ଏଠି ଡଷ୍ଟର ପାଖରେ
ପ୍ରାୟ ସବୁ ଗାଡ଼ିର ସର୍ଭିସିଂ ଓକେ ହେଇକି ଅଛି। ଆପଣ ଆସିବେ, ନେବେ, ନେଇକି ଯିବେ ଘରକୁ।
ନହେଲେ ଇଞ୍ଜିନ୍ ଅଏଲ୍ ବି ଚେକ୍ କରନ୍ତୁ। ମେକାନିକ୍ ତ ସାଙ୍ଗରେ ଆସିଥିବ, ତାକୁ କହିଲେ ସିଏ ଗାଡ଼ିର A to Z ସବୁ କହିଦେବ। କିନ୍ତୁ ମେକାନିକ୍ ସେମିତି ଆଣିଥିବା ଦରକାର, ଭରସା ଯୋଗ୍ୟ ଆଉ ଚିହ୍ନା ପରିଚୟ ମେକାନିକ୍ ଆଣିଥିବା ଦରକାର।
କୌଣସି ଅସୁବିଧା ନାହିଁ। ଯେଉଁମାନଙ୍କର ବି ନଲେଜ ନାହିଁ, ଆପଣ ଭରସା ସହିତ ରେଞ୍ଜ ମୋଟରକୁ ଆସନ୍ତୁ। ନିଶ୍ଚିନ୍ତ ଭାବରେ ଭଲ ଗାଡ଼ିଟିଏ ନେଇକି ଯିବେ, କୌଣସି ଖରାପ ଆସିବ ନାହିଁ।
ଯେମିତି ହେଲେ ତ ଗୋଟେ ଚଏସ୍ ଆସିବ।
ହଁ, ନିଶ୍ଚିନ୍ତ ଭାବରେ।
ତା ପାଖରେ ଭାଇ ଆମର ଗୋଟେ ମହିନ୍ଦ୍ରା ସ୍କର୍ପିଓ ଗ୍ରୀନ୍ କଲର୍ରେ ରଖିଛନ୍ତି, ଯେଉଁଟାକ ଆମର ରହୁଛି LX ମଡ଼େଲଟା ରହିଛି, OR 02 BD 3543545। ଆମର ରହୁଛି ଭୁବନେଶ୍ୱର ଗାଡ଼ି।
ରହିବ ଆପଣଙ୍କର 2010ର ଫାଷ୍ଟ ଓନର୍ ଗାଡ଼ି ରହିବ, ସ୍କର୍ପିଓ LX ରହିବ। ଆଉ ୟା ଉପରେ ଫାଇନାନ୍ସ ହେଇପାରିବନି, ଆପଣ କ୍ୟାସ୍ରେ ନେବାକୁ ପଡ଼ିବ। ଯଦି ଆପଣ ଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, 2,40,000 ଟଙ୍କାରେ ଆପଣ ଏ ଗାଡ଼ି ନେଇପାରିବେ।
2 ଲକ୍ଷ 40।
ହଁ, ୱିଥ୍ ନୂଆ ଇନ୍ସୁରାନ୍ସ ଆପଣଙ୍କୁ ମୁଁ କରିକି ଦେବି ଏ ଗାଡ଼ି ଉପରେ।
2,40,000 ଟଙ୍କାରେ ଆପଣ ସ୍କର୍ପିଓ ଗାଡ଼ି ନେଇପାରିବେ।
ଆଉ କିଛି କଟିବନି?
ନୂଆ ଇନ୍ସୁରାନ୍ସ କରିକି ଦେବି ମୁଁ। ଆପଣ ଦେଖନ୍ତୁ, ଗୋଟେ ସ୍କର୍ପିଓ ଗାଡ଼ି ଆପଣ 2,40,000ରେ ମାର୍କେଟରେ ମିଳିବା କଷ୍ଟକର କଥା, କିନ୍ତୁ ଆପଣ ମୋ ପାଖରେ ସେଇଟା ପାଇଯିବେ।
ମେକାନିକାଲ କିଛି ନାହିଁ ତ ଭାଇ?
କୌଣସି ଅସୁବିଧା ନାହିଁ। ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ, ତାପରେ ନିଅନ୍ତୁ।
ଏଇ ଗାଡ଼ି ବି ଲୋକ ନେଉଛନ୍ତି।
ନିଶ୍ଚିନ୍ତ ଭାବରେ।
ସେଥିପାଇଁ ଗାଡ଼ି ସୋରୁମକୁ ଆଉଛି। ଯଦି ଆପଣ ନ ନେଇଥାନ୍ତେ ଭାଇ, ଗୋଟେ ଜାଣି କାହିଁ କିଣିକି ରଖିଥାନ୍ତେ?
ନିଶ୍ଚିନ୍ତ ଭାବରେ ସ୍କର୍ପିଓ ଗାଡ଼ି ବହୁତ ଭଲ ଗାଡ଼ି, ମହିନ୍ଦ୍ରା କମ୍ପାନୀର ଏଇଟା।
ବଡି ଖାଇନି ତ ଭାଇ କହୁଛି?
ନାଇଁ, ଆପଣ ଦେଖନ୍ତୁ କୋଉଠି।
2.40ରେ ମହିନ୍ଦ୍ରା ସ୍କର୍ପିଓ ଏଲ୍ଏକ୍ସ।
ଏଲ୍ଏକ୍ସ, ଚାରିଟା ପାୱାର ୱିଣ୍ଡୋ ରହିବ।
ଏବେ ମାଇଲେଜ କେତେ ଅଛି?
ମାଇଲେଜ ସ୍କର୍ପିଓ ଗାଡ଼ି ୟା ପରେ ଆପଣଙ୍କୁ ତ 100% 15+ ରହିବ।
15+ ଆସିବ?
100%।
ତେବେ ଆମର ଦେଖିଦେବା, ମୁଁ ତ ଏପଟକୁ ଆଇଥାନ୍ତି, କିନ୍ତୁ ଏଇ ଗାଡ଼ିଟା ଦେଖେଇଦେବା ଟିକେ, ଯେହେତୁ ଡିଜେଲ ମଡେଲ ଅଛି।
ଏଇଟା ଆପଣଙ୍କର ସୁଇଫ୍ଟ ଡିଜାୟାର ଭିଡିଆଇ ଅଛି, 2013ର।
ଡିଜାୟାର।
ସେକେଣ୍ଡ ଓନରରେ ଗାଡ଼ିଟି ପାଇବେ, ଡିଜେଲ ଇଞ୍ଜିନ୍ ସହିତ। 3,65,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଫାଇନାନ୍ସ ଯଦି କରିବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ କରିକି ଗାଡ଼ି ଉପରେ ଆପଣ ଫାଇନାନ୍ସ କରିପାରିବେ।
କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର 1,33,000 କି 32,000 ଏମିତି ଚାଲିଛି।
First owner?
First owner ନାହିଁ, ଏଇଟା ସେକେଣ୍ଡ ଓନର ଅଛି ଗାଡ଼ି।
ସେକେଣ୍ଡ ଓନର। କୋଉଠା ଗାଡ଼ି ଥିଲା ଏଇଟା?
ଏଇଟା ଆପଣଙ୍କର ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, OD 02E registration ଅଛି।
ଆଉ ଆମର କହିବା ଇଞ୍ଜିନରେ କିଛି ଖର୍ଚ୍ଚ ହବ ଗାଡ଼ି ନେଲା ପରେ?
ବହୁତ ବଢ଼ିଆ। ଆପଣ ମାରୁତି ଜିନିଷ ତ ସମସ୍ତେ ଜାଣିଛନ୍ତି ପ୍ରାୟ। ବାକି ଆଉ ଯାହା ଅଛି, ଆପଣ ଆସିକି ନିଜେ ଷ୍ଟାର୍ଟ ମାରିକି ଚଲେଇକିରି ଦେଖନ୍ତୁ।
ରେଟ୍ କେତେ ଥିଲା ଭାଇ?
ଏଇଟା ଆପଣଙ୍କୁ 3,65,000 ଟଙ୍କା ରହିବ।
15ର?
2013ର।
13।
ଭିଡିଆଇ।
3,65,000 ଅଛି। ଆଉ ଗାଡ଼ି ବି ଚକା ବି ନୂଆ ଲାଗିଯାଇଛି।
ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି, ଆପଣ ନିଜେ ଦେଖନ୍ତୁ। ଆଉ ଦେଖନ୍ତୁ, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଅଛି।
ଆପୋଲୋ ଟାୟାର। ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ।
କେତେ ଡିପି ଲାଗିବ?
ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଏ ଗାଡ଼ି ଉପରେ।
ଆଉ ଦେଖନ୍ତୁ, ଯେଉଁମାନଙ୍କ ବଜେଟ୍ ଟାଇଟ୍ ଅଛି, ପୁରା ଭଡ଼ା କରିବା ପାଇଁ ଚାହୁଁଛନ୍ତି, ଡିସେମ୍ବର ମାସରେ ଡିଜେଲ ଗାଡ଼ି ଦରକାର, କମ୍ ପଇସା ଖର୍ଚ୍ଚ ମାଗୁଥିବା ଦରକାର, ଆପଣ ଆସିକି ଦେଖିପାରିବେ। କେତେବେଳେ ଯଦି ଗାଡ଼ି କଣ୍ଡିସନ୍ ଆପଣଙ୍କୁ ଭଲ ଲାଗୁଛି, ଏ ଗାଡ଼ି ଉପରକୁ ଆପଣ ଯାଇପାରିବେ। ରିୟାନ୍ସ ମୋଟର ତରଫରୁ ବି ସବୁ ଆପଣ ସହାୟତା କରାଯିବ ଗାଡ଼ି ଦେଖିବା ପର୍ଯ୍ୟନ୍ତ। ଆପଣ ଥରେ କିନ୍ତୁ କିଣନ୍ତୁ ନ କିଣନ୍ତୁ, ସୋରୁମକୁ ଆସନ୍ତୁ।
ନିଶ୍ଚିନ୍ତ।
ଯେ ଭାଇଙ୍କ ଆମର କେମିତି କ'ଣ ରହୁଛି ସର୍ଭିସେସ୍, ଗାଡ଼ି କେମିତି କଣ୍ଡିସନ୍ ରହୁଛି, ଡିଲ୍ କେମିତି କରୁଛନ୍ତି, ସୋରୁମ୍ ଟିକେ ଆପଣ ଆସିଲେ ଜାଣିପାରିବେ। ଫିଜିକାଲି ଆପଣଙ୍କୁ ଟିକେ ଆସିବାକୁ ପଡ଼ିବ ଯାହା ବି ହେଲେ। ୱାଗନର ଗୋଟେ ଅଛି ଆମର 14G, Rourkela ଗାଡ଼ି, 2782। କେବେକାର ଥିଲା ଏଇଟା?
ଏଇଟା ଆପଣଙ୍କର 2016ର ଅଛି। ୱାଗନର ଭିଏକ୍ସଆଇ ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ହଁ, ଲେଡି ଡ୍ରିଭେନ୍ ପାଇଁ ବି ବହୁତ ବଢ଼ିଆ ହେବ। ଆପଣ ଯଦି ମହିଳାମାନେ କିଏ ଚଲେଇବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ିଟି ନେଲେ ଆରାମସେ ଆପଣ ଚଲେଇ ପାରିବେ।
କେବେକାର ଥିଲା ଏଇଟା?
ଏଇଟା 2016ର ୱାଗନର ଭିଏକ୍ସଆଇ ଅଛି, automatic.
First owner?
Second owner ଗାଡ଼ିଟି ଅଛି।
Second owner.
3,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଫାର୍ଷ୍ଟ ଟାୟାର ଆପଣଙ୍କର ସରିଲା ପରେ ସେକେଣ୍ଡ ଟାୟାର ଆପଣଙ୍କର ଇନଷ୍ଟଲ୍ ହେଇଯାଇଛି।
ଏଇଟା କମ୍ପାନୀଟା, ଏଇଟା ସେକେଣ୍ଡ ସେଟ୍ ପଡ଼ିଛି ନାଇଁ କି?
ସେକେଣ୍ଡ ଟାୟାର ଆପଣଙ୍କର।
ଆପୋଲୋ ଟାୟାର, ଭାଇଙ୍କ ଆପୋଲୋ ଟାୟାର ବହୁତ ପସନ୍ଦ।
ଏଇ ଗାଡ଼ି ଉପରେ ଆପଣ ଚାହିଁଲେ ବି ଫାଇନାନ୍ସ କରିପାରିବେ। 60ରୁ 70 ହଜାର ଟଙ୍କା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଆପଣ ଡାଉନ୍ ପେମେଣ୍ଟ 60 ହଜାର।
ତିନି ଲକ୍ଷ 20,000 ଥିଲା, 13ର।
2000 ଏଇଟା 16ର ଅଛି ଆପଣ।
2016ର ଅଛି, LXI?
VXI automatic.
VXI automatic.
Automatic.
Automatic mileage କେତେ ଅଛି?
ଅଟୋମେଟିକ୍ ମାଇଲେଜ ଆପଣଙ୍କର ସେଇ 16-17 ଆସିବ।
16-17।
16-17 ଆସିବ।
16ର ଦେଖନ୍ତୁ, ଅଟୋମେଟିକ୍ ୱାଗନର ମିଳିଯାଉଛି ହ୍ୱାଇଟ୍ କଲରରେ। ସେ କୋଉଠା ଗାଡ଼ି ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର 14D ଅଛି, ଆପଣଙ୍କର ରାଉରକେଲା ରେଜିଷ୍ଟ୍ରେସନ ଅଛି।
ରାଉରକେଲା registration।
3,20,000 ଟଙ୍କାରେ ଆପଣ ଏ ଗାଡ଼ି ନେବେ।
ତଥାପି କି 2-3 ବର୍ଷ ପାଇଁ ଫାଇନାନ୍ସ ହେବ?
ଫାଇନାନ୍ସ ପରେ 4 ବର୍ଷ ପାଇଁ ବି ହେଇପାରିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ କ'ଣ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ସେଇ 8.5ରୁ ଆପଣଙ୍କର 8.25 ୟା ଭିତରେ ଆପଣଙ୍କର ରହିବ।
ଆଉ ଆପଣ ଦେଖନ୍ତୁ, ଅଟୋମେଟିକ୍ ରହି କାମ କିଛି ଟ୍ରାନ୍ସମିସନରେ?
କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ନେଇକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆପଣ ଗାଡ଼ି ନିଅନ୍ତୁ।
ଆଉ ଇଏ ତଥାପି 4-5, 3-4 ହଜାର ଖର୍ଚ୍ଚ ହେଉଛି ସର୍ଭିସିଂରେ ବୋଧେ?
ହଁ, ସେଇ ମାନୁଆଲ ଯେତିକି ଖର୍ଚ୍ଚ ହେଉଛି, ଅଟୋ
ଦେଖନ୍ତୁ, ଗୋଟେ ଫୋର୍ ହ୍ୱିଲର ଆପଣ ଅଟୋମେଟିକ୍ ନିଅନ୍ତୁ କି ମାନୁଆଲ ନିଅନ୍ତୁ, ଯେଉଁ ଗାଡ଼ି ଚଏସ୍ ଚୁଜ୍ କରୁଛନ୍ତି, ସେ ଗାଡ଼ି ବିଷୟରେ ଟିକେ ଜାଣି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ସର୍ଭିସିଂ କେତେ କଷ୍ଟ ଆସିବ ତାର, ଆମର ଟାୟାର କେତେ ଟଙ୍କା ପଡ଼ୁଛି ତାର, ଏସି ସର୍ଭିସିଂ କଲେ କେତେ କ'ଣ ଖର୍ଚ୍ଚ ହେବ, ଆଉ ଗାଡ଼ିର ବଡି କଲର୍ ହେଲେ କି ଡେଣ୍ଟ ପେଣ୍ଟ ହେଲେ କେତେ ଖର୍ଚ୍ଚ ହେବ, ସେଇଟା ସବୁ ବୁଝି ଦିଅନ୍ତୁ, ଆହୁରି ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଏଠି ଆପଣଙ୍କର ଆଉ ଗୋଟେ ବଜେଟ୍ ଗାଡ଼ି ଆଇଛି ଭାରି, କିନ୍ତୁ ଆଲୋଟା ଜବରଦସ୍ତ ଦେଖାଯାଉଛି, ଅଲ୍ଟୋ 800।
ଆପଣଙ୍କର ଅଲ୍ଟୋ 800, 2013ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଆଉ ଆପଣଙ୍କର ଚାରିଟି ଆଲୟ ହ୍ୱିଲ୍ ଇନଷ୍ଟଲ୍ ହେଇଯାଇଛି, ଟାୟାର ବି ଚାରିଟା ନୂଆ ଅଛି।
କେଉଁ ଭ୍ୟାରିଏଣ୍ଟ ଥିଲା?
LXI ଅଛି ଆପଣଙ୍କର।
LXI।
First ଓନରରେ ଗାଡ଼ିଟି ରହିବ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 1,65,000 ଟଙ୍କା ଏଇ ଗାଡ଼ିଟି ରହିବ। ଆପଣ ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସ ଏଇଟା ଆପଣଙ୍କର 66,000 କିଲୋମିଟର ରନିଂ ହେଇଛି।
ଭାଇ କେତେ? ମାଇଲେଜ କେତେ ଆଉଛି?
ମାଇଲେଜ ଏଇଟା ତ 20+ ରହିବ ଅଲ୍ଟୋ 800 ଆପଣଙ୍କର।
ମ୍ୟୁଜିକ୍ ଲଗା ହେଇଛି?
ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, ଏସି ବି ଅଛି, ପାୱାର ୱିଣ୍ଡୋ ଅଛି ଦୁଇଟା, ଆଲୟ ହ୍ୱିଲ୍ ବି ଲାଗିଛି ଆପଣଙ୍କର। ଆଉ ଯଦି ଆପଣ ଫାଇନାନ୍ସ ବି କରିବେ, ସେଇ 3ରୁ 3.5 ହଜାର ବି ଆପଣଙ୍କର EMI
ଆପଣ ଆଇଲା ବେଳକୁ ସେ ଭାଇ ଗାଡ଼ି କେମିତି କଣ୍ଡିସନରେ ରଖିଥିଲେ?
ଭଲ କଣ୍ଡିସନରେ, ଯାହା କଣ୍ଡିସନ ଥିଲା ଏବେ ବି ସେଇ କଣ୍ଡିସନରେ ଅଛି।
ମାନେ ଆପଣ ବେସିକାଲି କହିବାକୁ ଗଲେ ଆପଣ ମ୍ୟାକ୍ସିମମ୍ ଗାଡ଼ି କଣ୍ଡିସନ ଦେଖିକି ଉଠାନ୍ତି।
ହଁ। ପ୍ରାୟ ଗାଡ଼ି ମୁଁ ପ୍ରାୟ ଗାଡ଼ି ହଁ, ମଡେଲ ଦେଖେନି, କଣ୍ଡିସନ ଦେଖିକି ସବୁ ଗାଡ଼ି ମୁଁ ଆଣେ ପ୍ରାୟ।
ମାନେ ଆପଣଙ୍କୁ ଯେମିତି ଆଣିକି ବେଶୀ କାମ କରିବା ନ ପଡ଼େ। ଆଉ ସେଇଟା ବି ଭଲ ଜିନିଷ, କାରଣ ଆପଣ ଆଣିକି ଆହୁରି ଖର୍ଚ୍ଚ କଲେ ଗାଡ଼ିରେ ଆପଣଙ୍କ ଲସ୍।
ଶୁଣନ୍ତୁ, ୟୁଜ୍ ଗାଡ଼ିଟେ ଆମେ କିଣିବା ମାନେ ୟୁଜ୍ର ଲାଇଫ୍ କେତେ ଅଛି, ଆମେ ପ୍ରଥମେ ସେଇଟାକୁ ଦେଖିବାର ଅଛି। ଆଉ ଗୋଟେ ମଡେଲ ଥିବ, ଦେଖିଲା ବେଳକୁ ଗାଡ଼ିରେ ଖର୍ଚ୍ଚ ଥିବ।
1,65,000।
1,65,000 ଟଙ୍କା।
ଇୟରଟା ଟିକେ ଆଉଥରେ କହିଦିଅନ୍ତୁ।
2013 ଅଲ୍ଟୋ LXI, Alto 800 LXI ଅଛି ଆଉ 1,65,000 ଟଙ୍କା ଫାଇନାଲ୍ ରେଟ୍ ରହିବ।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଅଛି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆପଣଙ୍କର ସେଇ 60,000 ଖଣ୍ଡେ ଡାଉନ୍ ପେମେଣ୍ଟ ଥିଲା, ଆଉ ବାକି ଫାଇନାନ୍ସ ହେଇଯିବ।
60,000 ହେଇଯିବ।
60,000।
ମେରୁନ୍ କଲର୍ ଅଲ୍ଟୋ LXI ଅଛି।
2008ର ଅଛି, Alto LXI power steering model ଅଛି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, seat cover, AC, music system ସବୁ ଅପ୍ ଟୁ ଡେଟ୍ ଅଛି। 62,000 ଟଙ୍କାରେ ଏଇ ଗାଡ଼ି ଆପଣ ନେଇପାରିବେ। ଓନ୍ଲି 62,000ରେ ଏଇ ଗାଡ଼ି ଆପଣ ନେଇପାରିବେ।
ଆଉ ଆମର ଯୋଉ ପଡ଼ୋଶୀ ରାଜ୍ୟର ଗାଡ଼ିଟା ଅଛି, ସେଇଟା ଓଡ଼ିଶାକୁ ଏଣ୍ଟ୍ରି ହେଲାଣି ନା
ଯେ ଓଡ଼ିଶା ଏଣ୍ଟ୍ରି ତ ହେଇଯାଇଛି। ଆପଣଙ୍କୁ ଚାହିଁଲେ ଟ୍ରାନ୍ସଫର ସାଙ୍ଗେ ସାଙ୍ଗେ ବି ହେଇପାରିବ, କୌଣସି ଅସୁବିଧା ନାହିଁ, ଟ୍ରାନ୍ସଫର କରିକି ଦିଆଯିବ।
ହେଇଯିବ। ସେ ପଇସାଟା ଭାଇ?
ଟ୍ରାନ୍ସଫର ପଇସା ସବୁ ଗାଡ଼ିରେ କଷ୍ଟମର ଅଲଗା ଦେବେ, କାହିଁକିନା ଆମେ ଏଜେଣ୍ଟ ମାଧ୍ୟମରେ କରୁଛୁ।
ନାଇଁ, ରେଜିଷ୍ଟ୍ରେସନ ପଇସାଟା ବି ସେମାନେ ଦେବେ?
ହଁ, ରେଜିଷ୍ଟ୍ରେସନ ଚାର୍ଜେସ୍ ଅଲଗା। ଆପଣଙ୍କୁ ନୂଆ ଇନ୍ସୁରାନ୍ସ ମୁଁ କରିକି ୟା ପରେ ଦେବି। 62,000 ଟଙ୍କାରେ ନୂଆ ଇନ୍ସୁରାନ୍ସ କରିକି ଦେବି ଆପଣଙ୍କୁ।
ନଅର ଥିଲା ନା କେବେକାର?
2008 ଲାଷ୍ଟର ଗାଡ଼ି ଅଛି।
8 ଲାଷ୍ଟର ଆମର ରହୁଛି 60,000 ଟଙ୍କା।
62,000 ଟଙ୍କା।
62,000 ଟଙ୍କା। 60,000 କରୁନାହାନ୍ତି।
60,000 କଲେ ଇନ୍ସୁରାନ୍ସଟା 2,000 ଟଙ୍କା କରିବାକୁ ପଡ଼ିବ।
ଅଖାଡ଼ୁଆ ଆମଟା ହଉନି? ରାଉଣ୍ଡ ଫିଗର କଲେ 60,000 ଟଙ୍କା, 62,000 ଆମ ଲେଖିଲା ବେଳକୁ ଅସୁବିଧା ହବ ସ୍କ୍ରିନରେ।
ଶୁଣନ୍ତୁ ଆଜ୍ଞା। ମାର୍କେଟରେ ଆପଣ LXI power steering Alto ଗୋଟେ 60,000 ଟଙ୍କାରେ କେଉଁଠି ବି ପାଇବେନି। ମୁଁ ଆପଣଙ୍କୁ ଓପେନ୍ ଚ୍ୟାଲେଞ୍ଜ କରୁଛି, ଆପଣ 60,000 ଟଙ୍କାରେ ରନିଂ କଣ୍ଡିସନର ଗାଡ଼ିଟେ ୱିଥ୍ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଥିବ, AC B up to date ଥିବ, ମ୍ୟୁଜିକ୍ ସିଷ୍ଟମ୍ ବି ଚାଲୁଥିବ, ସିଟ୍ ବି ପୁରା ଅପ୍ ଟୁ ଡେଟ୍ ଥିବ।
ରେଜିଷ୍ଟ୍ରେସନ କେତେ ଟଙ୍କା ଖର୍ଚ୍ଚ ହବ?
ରେଜିଷ୍ଟ୍ରେସନରେ ଆପଣଙ୍କୁ 2,500 ଟଙ୍କା ଖର୍ଚ୍ଚ ହେବ।
2,500 ଟଙ୍କା। ଇନ୍ସୁରାନ୍ସଟା ଆପଣଙ୍କ ତରଫରୁ?
ଇନ୍ସୁରାନ୍ସ ମୋ ତରଫରୁ। 62,000 ଟଙ୍କାରେ ମୁଁ ଇନ୍ସୁରାନ୍ସ ଆପଣଙ୍କୁ କରିକି ଦେବି।
ଗାଡ଼ି ଦେଖନ୍ତୁ, ଆଉ ଯଦି ଆପଣ ଯିବାକୁ ଚାହୁଁଥିବେ ପଡ଼ୋଶୀ ରାଜ୍ୟ, ଗାଡ଼ିଟା ନେଇକି ବି ଯାଇପାରିବେ, ସେଠି ଚଲେଇ ପାରିବେ।
ଆରାମସେ।
ନହେଲେ ଓଡ଼ିଶା ଚାହୁଁଥିଲେ ରେଜିଷ୍ଟ୍ରେସନ କରିକି ଓଡ଼ିଶାରେ ଏଣ୍ଟ୍ରି କରିକି ଚଲେଇବେ। ଆଉ ଆପଣଙ୍କର ତା ପାଖରେ ଆସିଲା ହାରି ସ୍ପାର୍କର।
ଆପଣଙ୍କର ଗୋଟେ ସ୍ପାର୍କ ଅଛି।
ସେଭରଲେଟ୍ ସ୍ପାର୍କ।
2008ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଦେଖନ୍ତୁ, ଇଣ୍ଟେରିୟର ବି ଦେଖନ୍ତୁ, ଗାଡ଼ିର କଣ୍ଡିସନ ବି ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟ ଅଛି ଗାଡ଼ି, ବେଷ୍ଟ କଣ୍ଡିସନର ଗାଡ଼ି ଅଛି। 72,000 kilometre running ହେଇଛି ଗାଡ଼ି। 65,000 ଆପଣଙ୍କୁ ଏଇ ଗାଡ଼ିଟି ପଡ଼ିବ। ଓନ୍ଲି 65,000 ଦେବେ, ଏ ଗାଡ଼ି ଆପଣ ନେବେ।
କ'ଣ LT LS କ'ଣ ଥିଲା?
ଏଇଟା ଆପଣଙ୍କର LS ଅଛି।
LS model.
LS ଅଛି। ଓନ୍ଲି 65,000 ଦେବେ, ଏ ଗାଡ଼ି ଆପଣ ନେବେ।
Owner ଭାଇ?
ସେକେଣ୍ଡ ଓନର ରହିବ ଏଇଟା।
ସେ ଭାଇ ରଖିଥିଲେ ଗାଡ଼ିଟାକୁ କେମିତି?
ବହୁତ ବଢ଼ିଆ କଣ୍ଡିସନ। ଆପଣଙ୍କର ରାଜେଶ ମିଶ୍ରା, BMW ସୋରୁମ୍ର ମ୍ୟାନେଜର ଯିଏ ଅଛନ୍ତି, ତାଙ୍କରି ଗାଡ଼ି ଏଇଟା।
ମେଣ୍ଟେନ୍ ତା ମାନେ?
ହଁ, ବହୁତ ମେଣ୍ଟେନ୍ ଅଛି, ଆପଣ ଦେଖନ୍ତୁ ନିଜେ।
କେତେ, 65?
ଓନ୍ଲି 65,000।
65। ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର 20 ଆସିଯିବ ସ୍ପାର୍କ ଗାଡ଼ି।
ଯେମିତି ଅଣ୍ଡର 70ରୁ 80,000 ଭିତରେ ଭାଇ କେତେ ତିନି ଚାରିଟା ଗାଡ଼ି ହେବ ନାଇଁ?
ବେଶୀ ଗାଡ଼ି ହେବ।
ବେଶୀ ଗାଡ଼ି ହେବ।
ବେଶୀ ଗାଡ଼ି ହେବ।
ଆପଣ ଆସିକି ଚୁଜ୍ କରିପାରିବେ। ଯଦି ଆପଣ ପ୍ରଥମରୁ ଫୋର୍ ହ୍ୱିଲର୍ ଗୋଟେ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଡର ମାଡ଼ୁଛି ନୂଆ ଗାଡ଼ି କିଣିଲେ କାଳେ ଆପଣ କେଉଁଠି ବାଜିଯିବ, ଖର୍ଚ୍ଚ ହେବ, ଏଇଟା ନେଇକି ଆପଣ ୟୁଜ୍ କରିପାରିବେ। ଗାଡ଼ି କଣ୍ଡିସନକୁ ଦେଖିକି ଆପଣ ଚୁଜ୍ କରନ୍ତୁ। ଆପଣ ବାଧ୍ୟତାମୂଳକ କି କାହା କଥାରେ ପଡ଼ି ଗାଡ଼ି କିଣନ୍ତୁନି, ମେକାନିକ୍ ନେଇକି ଆସନ୍ତୁ। ମେକାନିକ୍ ଯଦି କହୁଛନ୍ତି ଭାଇ ନାଇଁ, 2-3 ବର୍ଷ 4 ବର୍ଷ ଗାଡ଼ି ଚଲେଇ ହେବ, ଆଗକୁ ବଢ଼ିପାରିବେ, ଭାଇଙ୍କ ସାଙ୍ଗେ କଥା ହେଇକି ଗାଡ଼ି। ତଥାପି ଭାଇ ଗୋଟେ ଦିନ କ୍ୟାସ୍ ଯେଉଁ ଏଇ ଯେଉଁ ଆମର କ୍ୟାସ୍ ଗାଡ଼ି ଗୁଡ଼ା ଯେଉଁଟା ଫାଇନାନ୍ସ ହେବନି, କେତେ ସମୟ ଲାଗୁଛି ଯିବାକୁ?
ଅଧଘଣ୍ଟେ, ମାକ୍ସିମମ୍ 30 ମିନିଟ୍ ଭିତରେ ଆପଣ ଗାଡ଼ି ଡେଲିଭରି ନେଇଯିବେ।
ଆସିବା ଆଉ ଗୋଟେ ଗାଡ଼ି ଆମର ଅଛି ସାଇଡ଼୍ରେ, ଇକୋ ଗାଡ଼ି। ଏଠି ଗୋଟେ ଲାଷ୍ଟ ମୁଣ୍ଡରେ ଗୋଟେ ଅଛି, ଫାଷ୍ଟରେ ଗୋଟେ ଅଛି। ଏଇଟା କେବେକାର ଅଛି?
ଏଇଟା ଆପଣଙ୍କର ଅଛି 2019ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆପଣଙ୍କର 10,000 କିଲୋମିଟର ଓନ୍ଲି ଆପଣଙ୍କର ଡ୍ରିଭେନ୍ ହେଇଛି, ଓନ୍ଲି 10,000 କିଲୋମିଟର ଡ୍ରିଭେନ୍ ହେଇଛି।
ଲାଲ କଲର୍।
ଟାୟାର ବି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଅଛି, ଟୋଟାଲି ମାନୁଫ୍ୟାକ୍ଚରିଂ ଇୟର ଟାୟାର ଅଛି।
ଏଇଟା କିନ୍ତୁ କମର୍ସିଆଲ ଅଛି?
କମର୍ସିଆଲ ଅଛି।
ସେଇଟା ପ୍ରାଇଭେଟ୍ ଥିଲା?
ସେଟା ପ୍ରାଇଭେଟ୍ ଥିଲା, ଏଟା କମର୍ସିଆଲ ଅଛି। ଆଉ ଗାଡ଼ିରେ ଆପଣଙ୍କର ଫିଟନେସ୍ ଆଉ ଇନ୍ସୁରାନ୍ସ ସରିଯାଇଛି। ମୁଁ ନିଜେ ଆପଣଙ୍କୁ ଇନ୍ସୁରାନ୍ସ ଆଉ ଫିଟନେସ୍ ନୂଆ କରିକି ଦେବି।
ଗାଡ଼ି ସାଙ୍ଗରେ ଗାଡ଼ିର ଯେଉଁ ଜିନିଷ ଲାଗିଛି ଆଉ ପେପର, ସେଇଟା ସୋରୁମ୍ ତରଫରୁ ସବୁ ମିଳିବ?
ହଁ, ମୋ ତରଫରୁ ସବୁ ଗାଡ଼ିର ପେପର ଆପଣଙ୍କୁ ମୁଁ ଅପ୍ ଟୁ ଡେଟ୍ କରିକି ଦେବି।
ଓନର ତ ଫାଷ୍ଟ ଓନର ଥିବ ବୋଧେ?
ହଁ, ଫାଷ୍ଟ ଓନର ଅଛି ଗାଡ଼ିଟି।
ରେଟ୍ କେତେ ଅଛି?
3,70,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
3,70,000, 19ର?
2019ର, ଓନ୍ଲି 10,000।
Model ନା non AC?
AC, 5 seater ଅଛି।
ଏସି କେମିତି ଚାଲୁଛି, ଭଲ ଚାଲୁଛି?
ହଁ, 10,000 କିଲୋମିଟର ରନିଂ ହେଇଛି ଗାଡ଼ି। ଆଉ କଣ୍ଡିସନ୍ ଆପଣ ଦେଖନ୍ତୁ ନିଜେ।
ଏଇଟା ସବୁଠୁ କମ୍ ଚାଲିଛି ବୋଧେ ଗାଡ଼ି?
ହଁ।
ଏ ଗାଡ଼ିଟା?
10,000 କିଲୋମିଟର ରନିଂ ହେଇଛି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ୟା ପରେ ହେଇଯିବ ଆପଣଙ୍କୁ ସେଇ 3 ଲକ୍ଷ ହେଇଯିବ।
3 ଲକ୍ଷ।
70,000 ଖଣ୍ଡେ ଡାଉନ୍ ପେମେଣ୍ଟ।
ମ୍ୟାକ୍ସିମମ୍ 4 ବର୍ଷ ଯାଏ ଫାଇନାନ୍ସ ହେଇପାରିବ, କମର୍ସିଆଲ ଗାଡ଼ି ଯେହେତୁ।
5 ବର୍ଷ ବି ଫାଇନାନ୍ସ ହେଇପାରିବ, କୌଣସି ଅସୁବିଧା ନାହିଁ।
ହେଇପାରିବ। ଆପଣ ଇକୋ ଯୋଡ଼ାଏ ଅଛି, ଗୋଟେ ପ୍ରାଇଭେଟରେ, କମର୍ସିଆଲ। ସେଇଟା ଭାଇ କୋଉଟା ଗାଡ଼ି ଥିଲା, ଭୁବନେଶ୍ୱର ଗାଡ଼ି?
ସେଇଟା ଆପଣଙ୍କର ତାଲଚେର ରେଜିଷ୍ଟ୍ରେସନ ଅଛି, କିନ୍ତୁ ଗାଡ଼ିଟି ଭୁବନେଶ୍ୱରରେ ଚାଲୁଥିଲା।
ଏଠି ଆଉ ଗୋଟେ ସ୍ପାର୍କ ବି ଅଛି, ଏଇଟା ଗୋଲ୍ଡେନ୍ କଲର୍ ଅଛି, LS model ବୋଧେ ଭାଇ?
ଆପଣଙ୍କର 2010ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। 40,000 ଖଣ୍ଡେ ରନିଂ ହେଇଛି ଗାଡ଼ି। ଓନ୍ଲି 85,000 ଦେବେ, ଏ ଗାଡ଼ି ଆପଣ ନେବେ।
ଆଚ୍ଛା ଆଚ୍ଛା
ମାତ୍ର 85,000 ଟଙ୍କା ଦେବେ, ଏ ଗାଡ଼ି ଆପଣ ନେଇକି ଯିବେ।
ଆଉ ଇଏ ମାଇଲେଜ କେତେ ଆସୁଥିଲା ଭାଇ?
ମାଇଲେଜ ଏଇ ଗାଡ଼ି ଉପରେ ଆପଣଙ୍କୁ ଆସିଯିବ ସେଇ 18ରୁ 20 ଆସିଯିବ।
ତାହେଲେ ଭାଇ, ବିନା ଖର୍ଚ୍ଚରେ ଗାଡ଼ି କେତେ ବର୍ଷ ଆଉ ଚଲେଇବ ଏକ୍ସଟ୍ରା ଖର୍ଚ୍ଚରେ?
20। ଦେଖନ୍ତୁ, ୟୁଜ୍ କାର୍ ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବାନି।
ତାହେଲେ ଆପଣ ଗାଡ଼ି କଣ୍ଡିସନ ତ ଦେଖିକି ଆଣିଥିବେ।
କଣ୍ଡିସନ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆରାମସେ 5 ବର୍ଷ ଚଲେଇ ପାରିବେ ଆରାମସେ।
ମେଣ୍ଟେନ୍ କରିକି ଚଲେଇବେ।
ହଁ, ନାଇଁ, ମେଣ୍ଟେନ୍ ଆପଣ ଚଲେଇ ପାରିବେ, 5 ବର୍ଷ ଚଲେଇ ପାରିବେ, ଗାଡ଼ିର କଣ୍ଡିସନ ଯାହା ଅଛି।
ଟାୟାର ଗୁଡ଼ା କିନ୍ତୁ ଆଗ ଦୁଇଟା ନୂଆ ପଡ଼ିଛି ବୋଧେ?
ହଁ, ଆଗ ଦୁଇଟା ଟାୟାର ନୂଆ ଇନଷ୍ଟଲ୍ ହେଇଯାଇଛି, ପଛ ଦୁଇଟା ଟାୟାର
ଭାଇ ଆମ ବ୍ରିଜଷ୍ଟୋନ୍ ବି ପକେଇ ଦେଇଛନ୍ତି।
ଭଲ condition।
କେତେ, 65,000 ନା କେତେ?
85,000 ଟଙ୍କା।
85,000 ଟଙ୍କା।
85,000।
କେବେ ଓନର କେତେ ଥିଲା?
ଫାଷ୍ଟ ଓନର ଅଛି, 2010ର, ଇନ୍ସୁରାନ୍ସ ବି ଆଭେଲେବଲ୍ ଅଛି।
ତାହେଲେ ସେ ଗୋଟେ ଓନର ଭାଇ ଭଲ ମାନେ ଗାଡ଼ି ରଖିଛନ୍ତି, ଗାଡ଼ିଟାକୁ ପୁରା ଠିକ୍ ଠାକ୍ ରଖିଛନ୍ତି। ତେବେ ଏଠି ଆଉ ଗୋଟେ ଆମର ସେଲେରିଓ VXI ଅଛି, 22 D 9767। ନମ୍ବର ଗୁଡ଼ା ପୁରା ଖୋଜି ଖୋଜି କରୁଛନ୍ତି ଗାଡ଼ି, ବହୁତ ବଢ଼ିଆ ଲାଗୁଛି ନମ୍ବର ଗୁଡ଼ା ଦେଖି। ଆଉ ଆମର ଏଇଟା ତ ମାନୁଆଲ ଥିବ?
ମାନୁଆଲ ଅଛି, 2015 VXI ଅଛି। ମାନୁଆଲ ଟ୍ରାନ୍ସମିସନ୍ ଅଛି। ଆଉ ଗାଡ଼ିର ଟାୟାର ବି ଦେଖନ୍ତୁ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ଟଚ୍ ସ୍କ୍ରିନ୍ ବି ଲାଗିଛି। ଆପଣ ଦେଖନ୍ତୁ ଗାଡ଼ିରେ AC, music system ସବୁ ଅପଡେଟ୍ ଅଛି।
Owner ଭାଇ କହିବା?
ଓନର ଏଇଟା ଆପଣଙ୍କୁ ଫାଷ୍ଟ ଓନର ରହିବ।
ଫାଷ୍ଟ।
ଆପଣ ସେକେଣ୍ଡ ଓନର ହେବେ ନେଲେ ଗାଡ଼ି।
କେତେ ଚଲେଇଥିଲେ ସେ ଭାଇ?
ଚାଲିଛି ଆପଣଙ୍କର ସେଇ 39,000 ୟା 40,000 ପାଖାପାଖି ଚାଲିଛି। ଫାଷ୍ଟ ଟାୟାର ଆପଣ ଚେଞ୍ଜ ହେଇ ସେକେଣ୍ଡ ଟାୟାର ଆପଣ ଇନଷ୍ଟଲ୍ ହେଇଛି।
ସେକେଣ୍ଡ ସେଇଟା ଆପୋଲୋର ଟାୟାର ପଡ଼ିଯାଇଛି।
ଚାଲିଛି।
ମାଇଲେଜ କେତେ, 17 18?
ମାଇଲେଜ ଆପଣଙ୍କର ସେଲେରିଓ 20 ଆସିଯିବ।
20 ଆସିବ?
20 ଆସିଯିବ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ସର୍ଭିସିଂ କଷ୍ଟ ବି 4000 ପାଖାପାଖି ଧରି ଚାଲନ୍ତୁ।
ହଁ, ତା ଭିତରେ ହେଇଯିବ ଆପଣଙ୍କୁ। ଆଉ ଏଇ ଗାଡ଼ି ଉପରେ ବି ଫାଇନାନ୍ସ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଫାଇନାନ୍ସ କରିପାରିବେ। 2015ର ଅଛି ଗାଡ଼ିଟି, ଆପଣଙ୍କୁ 3,10,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। 70ରୁ 80 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, ପ୍ରୋଫାଇଲ୍ ହିସାବରେ ଆପଣଙ୍କର ଫାଇନାନ୍ସ ବି ଆଭେଲେବଲ୍ ହେଇପାରିବ।
ତା ଆଗରେ ଗୋଟେ ହୁଣ୍ଡାଇ ଇଅନ୍ ଏରା ପ୍ଲସ୍ ଅଛି ଆପଣଙ୍କର।
2015, ସେକେଣ୍ଡ ଓନରରେ ଗାଡ଼ିଟି ରହିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଥିରେ ବି ଦେଖନ୍ତୁ, ଟାୟାର ସବୁ ନୂଆ ଲାଗିଯାଇଛି।
ପୁରୀ ଗାଡ଼ି ଅଛି?
ହଁ, ପୁରୀ ରେଜିଷ୍ଟ୍ରେସନ୍ ଅଛି, କିନ୍ତୁ ଭୁବନେଶ୍ୱରରେ ଚାଲୁଥିଲା ଗାଡ଼ିଟି। ଏରା ପ୍ଲସ୍ ଅଛି ଆଉ ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। 2,15,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। 50ରୁ 60 ହଜାର ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ୟାପରେ ଆପଣଙ୍କର ଫାଇନାନ୍ସ ହେଇଯିବ।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଆପଣଙ୍କର 20 ଆସିଯିବ ଇଅନ୍ ଗାଡ଼ି।
20?
20 ଆସିଯିବ।
ସେ ଭାଇ ରଖିଥିଲେ କେମିତି ଗାଡ଼ିଟାକୁ?
ବହୁତ ଭଲ ରଖିଥିଲେ। ଆପଣ ଦେଖନ୍ତୁ, ଅରିଜିନାଲ ପେଣ୍ଟରେ ଗାଡ଼ି ପୁରା ଅଛି ଆଉ ଗ୍ରାଫିକ୍ସ ବି କରିଦେଇଛନ୍ତି।
ସେଇଟା ଆମର ସେ ଭାଇ ନିଜେ କରିଛନ୍ତି?
ନିଜେ କରିଛନ୍ତି ଆପଣଙ୍କର।
ଆଉ ଫାଇନାନ୍ସ 3-4 ବର୍ଷ ପାଇଁ ହେଇଯିବ ନାଇଁ?
ଫାଇନାନ୍ସ ୟାପରେ ଆପଣଙ୍କୁ, ହଁ, 4 ବର୍ଷ ହେଇଯିବ ଆରାମସେ।
ରେଟ୍ଟା ଆଉଥରେ କହିଦିଅନ୍ତୁ।
2,15,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେଲେ ପ୍ରୋଫାଇଲ୍ ହିସାବରେ ଆପଣଙ୍କର ଫାଇନାନ୍ସ ହେଇଯିବ।
15ର?
2015ର ଏରା ପ୍ଲସ୍ ଅଛି।
ଇଅନ୍ ଗୋଟିଏ ଅଛି?
ଇଅନ୍ ଗୋଟିଏ ଅଛି।
ଏରା ପ୍ଲସ୍ ଆପଣ ଚାହିଁବେ, ଗାଡ଼ି ଦେଖନ୍ତୁ ଭିତରେ ଥୁଆ ହେଇଛି, ଆପଣ ଆସିକି ତରତର ହେବେନି। ଗାଡ଼ି ବାହାର କରିବାକୁ ଟିକେ ଟାଇମ୍ ଲାଗିବ। ଟେଷ୍ଟ ଡ୍ରାଇଭ୍ ପାଇଁ ଟିକେ ସମୟ ଦିଅନ୍ତୁ। ଟିକେ ଜଲ୍ଦି ଆସିଲେ ଭାରି ବି ଆପଣଙ୍କ ପାଇଁ ଭଲ ହେବ। ଅର୍ଲି ମର୍ଣ୍ଣିଂ ପଳେଇ ଆସନ୍ତୁ କି ଇଭିନିଂ 4ଟା 5ଟା ପୂର୍ବରୁ ଆସନ୍ତୁ ଭାରି, ଟେଷ୍ଟ ଡ୍ରାଇଭ୍ କରିଦେବେ, ମେକାନିକ୍ ସବୁଆଡ଼ୁ ଚେକ୍ କରିଦେବେ। ଆଗକୁ ପ୍ରୋସିଡ଼ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ରହୁଛି। ହ୍ୱାଇଟ୍ କଲର୍ ହୁଣ୍ଡାଇ ଭର୍ନା, ପୁରା ଲମ୍ବା ଗାଡ଼ି, CRDI engine ସାଙ୍ଗରେ, କଟକ ଗାଡ଼ି ଅଛି, ଲୋକାଲ୍ ଗାଡ଼ି।
ସେକେଣ୍ଡ ଓନର ଅଲରେଡ଼ି ହେଇଯାଇଛି ଗାଡ଼ି। 2013 ଡିସେମ୍ବରର ଗାଡ଼ି ଅଛି, 1.6 SX optional.
Top model.
Push button start ଆଉ ଆପଣଙ୍କର ବଡ଼ ଟଚ୍ ସ୍କ୍ରିନ୍ ସହିତ ଆପଣଙ୍କୁ ଗାଡ଼ି ମିଳିଯିବ। ଡିଜେଲ ଇଞ୍ଜିନରେ 4,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଡାଉନ୍ ପେମେଣ୍ଟ ୟା ଉପରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଆସିଯିବ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଏଇ ଗାଡ଼ିଟି ନେଇପାରିବେ।
ଗାଡ଼ିରେ ସସ୍ପେନ୍ସନ୍ କାମ ହେରିକା କିଛି
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ନିଜେ ଦେଖନ୍ତୁ, ଚଲାନ୍ତୁ।
ଆଉ ଗୋଟେ କଥା ଦେଖନ୍ତୁ, ଇଏ ମାଇଲେଜ ବି ଆପଣଙ୍କୁ 18 ପାଖାପାଖି, 18 20 ଆସିବ।
ଭର୍ନା ଗାଡ଼ି ଆପଣଙ୍କର ଆରାମସେ 18ରୁ 20 ହଜାର, 20 କିଲୋମିଟର ଆସିଯିବ ପର ଲିଟର ଆପଣଙ୍କୁ। ଆଉ ଆପଣଙ୍କର ଭଡ଼ା ଫଡ଼ା ଭଲ ମନ୍ଦ କମର୍ସିଆଲ କରିବା ପାଇଁ ଗାଡ଼ିଟି ବହୁତ ବଢ଼ିଆ ହେବ।
4.50 ନା କେତେ?
4,50,000 ଟଙ୍କା।
4,50,000।
ପୁରା ଟପ୍ ଭେରିଏଣ୍ଟରେ ଗାଡ଼ି ଅଛି, ବଡ଼ ସ୍କ୍ରିନ୍ ବି ଲାଗିଯାଇଛି।
2-3 ବର୍ଷ ପାଇଁ ଫାଇନାନ୍ସ 2-3 ବର୍ଷ ଫାଇନାନ୍ସ ହେବ?
ଆଣ୍ଡ୍ରଏଡ୍ ସିଷ୍ଟମ୍। କ'ଣ କହିଲେ ଆଜ୍ଞା? ଫାଇନାନ୍ସ ହେବା ପରେ ଆପଣଙ୍କୁ 3 ବର୍ଷ ହେଇପାରିବ।
ଗାଡ଼ିଟା ବି ସ୍କ୍ରାଚ୍ ଏତେ ଜଣାପଡ଼ୁନି, ଗୋଟେ ଗୋଟେ ମଝିରେ ମଝିରେ ଖାଲି ଡେଣ୍ଟ ଅଛି, ସିଏ ବି ଆପଣଙ୍କର ହେଇଯିବ, କାମ ହେଇଯିବ। କାମ ହେବ ନା ଭାଇ?
ସ୍କ୍ରାଚ୍ ତ ନାହିଁ ଆପଣଙ୍କର, ଡେଣ୍ଟ ବି ନାହିଁ।
ଡେଣ୍ଟ ଯେଉଁ ପଛ ଡୋର୍ ହେଇଛି।
ଆସିଲେ ଆପଣ ଦେଖିବେ।
ଆପଣ ଆଇଦର କଥା ହେଇପାରିବେ, ନହେଲେ ଆପଣଙ୍କର ଭାଇ ଆମର ଆପଣ ମ୍ୟୁଚୁଆଲି ହେବ ସେଇଟା। ଅନ୍ the table ବସିଲେ ଆଇଦର ଆପଣ କରିବେ, ନହେଲେ ଭାଇ କରିବେ, ଯେଉଁଟା ଆପଣ କରିକି ନେଇପାରିବେ।
ବେଟର୍ ହେବ ଆପଣ ନିଜେ କଲେ ବେଟର୍ ହେବ। ମୁଁ ପ୍ରାୟ ଗାଡ଼ିର ଯେଉଁଠି ଯାହା ସ୍କ୍ରାଚ୍ ରହୁଛି, ପ୍ରାୟ ମୁଁ କରୁନି, କାହିଁକି ନା କଷ୍ଟମର ଆକ୍ଚୁଆଲି ନିଜେ ଦେଖିଲେ ଆକ୍ଚୁଆଲି ଜିନିଷଟା ଜାଣିପାରିବେ କ'ଣ ହେଇଛି। ଆକ୍ଚୁଆଲି ଛୋଟିଆ ସ୍କ୍ରାଚ୍ଟେ ଥିବ, ଆମେ ତାକୁ ଟଚଅପ୍ କରେଇଦେବା, ତ କଲର୍ ଟିକେ ଉଡ଼ିକି ରହିଲେ କଷ୍ଟମର ଭାବିବେ କାଳେ ଆକ୍ସିଡେଣ୍ଟ ହେଇଯାଇଛି, ଏଇଟା ହେଇଯାଇଛି। ତେଣୁ ଆପଣ ନିଜେ ଦେଖନ୍ତୁ ଜିନିଷଟା।
ପେମେଣ୍ଟ କରିବେ ହବ?
ହଁ, ହେବ। ପେମେଣ୍ଟ ଯଦି କରିବେ, ଆପଣଙ୍କୁ ମୁଁ କରିକି ଦେଇପାରିବି।
ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଅଲ୍ଟୋ K10 ଅଛି।
2012ର ଅଛି, ଅଲ୍ଟୋ K10 VXI ଅଛି। ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି ଆଉ 39,000 kilometre running ହେଇଛି। ଏଇଥିରେ ବି ଫିଚର୍ସ ଆପଣ ଦେଖିଦିଅନ୍ତୁ। ସିଟ୍ କଭର୍ ନୂଆ ଅଛି, ବଡ଼ ସ୍କ୍ରିନ୍ ବି ଅଛି ଏଥିରେ ଆପଣଙ୍କର, ଆଣ୍ଡ୍ରଏଡ଼୍ ଟଚ୍ ସ୍କ୍ରିନ୍ ବି ଲାଗିଛି ଆପଣଙ୍କର ଏଇଥିରେ।
VXI ଥିଲା ନା?
VXI ଅଛି, K10 VXI, Android screen ବି ଲାଗିଛି ଆପଣଙ୍କର। ଆଉ ସିଟ୍ କଭର୍, AC ଫେସି ସବୁ ତ ଅପ୍ ଟୁ ଡେଟ୍ ଅଛି। 1,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଏ ଗାଡ଼ି ଉପରେ ଆପଣଙ୍କୁ।
ଚାଲିଥିଲା କେତେ ଭାଇ?
39,000 kilometre running ହେଇଛି।
HSRP ବି ହେଇଯାଇଛି?
ହଁ, HSRP ହେଇଯାଇଛି।
ଏଟା finance ହବନି?
ଅରିଜିନାଲ୍ ମାନୁଫ୍ୟାକ୍ଚରିଂ ଇୟର ଟାୟାର ବି ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ିରେ ଅଛି।
Company tyre?
ହଁ।
ଆପଣଙ୍କର ଦେଖନ୍ତୁ, ଏଟା ଫାଇନାନ୍ସ ହବନି?
ବହୁତ ବଢ଼ିଆ। ନା, ଏଇ ପରେ ଆପଣଙ୍କୁ ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବାକୁ ପଡ଼ିବ।
ରେଟ୍ କେତେ ଅଛି?
1,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
1.5 ଲକ୍ଷ ଟଙ୍କା।
ଆଉ ଥରେ ବି କହି ରଖୁଛି, ଓନରସିପ୍ ଟ୍ରାନ୍ସଫର ପଇସା ଆପଣମାନଙ୍କୁ ଦେବାକୁ ପଡ଼ିବ ସବୁ ଗାଡ଼ିର।
ଇନ୍ସୁରାନ୍ସଟା ଆପଣଙ୍କର?
ହଁ, ଇନ୍ସୁରାନ୍ସଟା ମୋ ତରଫରୁ।
ଆଉ ଆପଣ ଦେଖନ୍ତୁ, ଅଲ୍ଟୋ K10ଠୁ ନେଇକି 800 ପର୍ଯ୍ୟନ୍ତ ଆପଣ ଛୋଟ ଗାଡ଼ି ସବୁ ରହିଛି, ବଜେଟ୍ରେ ବି ଅଛି।
ବାକି ଯେଉଁ ଭାଇମାନେ ଗାଡ଼ିର ଫଟୋ ଚାହୁଁଛନ୍ତି ଆପଣମାନେ, ମୁଁ କହିଥିଲି ପୂର୍ବଥର ମଧ୍ୟ, ଆପଣ ଯଦି ଚାହୁଁଛନ୍ତି K10ର ଫଟୋ, ତାହେଲେ ହାଏ K10 ଲେଖିକି ପଠାନ୍ତୁ। ଇଅନ୍ ଗାଡ଼ିର ଫଟୋ ଚାହୁଁଛନ୍ତି, ହାଏ ଇଅନ୍ ଲେଖିକି ପଠାନ୍ତୁ। ଭର୍ନା ଲେଖିକି ପଠାନ୍ତୁ, ହାଏ ଭର୍ନା ଲେଖିକି ପଠାନ୍ତୁ।
ଭାଇ, କୋଉ ନମ୍ବର ହ୍ୱାଟ୍ସଆପ୍ଟା ସେଟା ହେଲେ?
9937 ନମ୍ବରଟା ହ୍ୱାଟ୍ସଆପ୍ ଅଛି।
ନମ୍ବରଟା କହିଦିଅନ୍ତୁ ପୁରା।
9937674894।
ସେଥିରେ ହ୍ୱାଟ୍ସଆପ୍ କଲେ?
ରାତି 11 ହଉ, 12 ହଉ, ଗୋଟେ ହଉ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ବ୍ୟସ୍ତ ହେବେନି, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ।
ଅପେକ୍ଷାର ଫଳ ମିଠା। ଆଉ ଆପଣ ସେଇ ହିସାବରେ ଟାଇମ୍ ଦିଅନ୍ତୁ, ଟାଇମ୍ ଭିତରେ ବି ଆପଣଙ୍କର କରିବା ପାଇଁ ଚେଷ୍ଟା କରିବେ, ଫଟୋ ପଠାଇବା ପାଇଁ ଚେଷ୍ଟା କରିବେ। ଏଠି ଆଉ ଗୋଟେ ଆମର ରାଉରକେଲାର ଓମିନି ଅଛି। ଏଇଟା କ'ଣ ନମ୍ବର କ'ଣ ଅଛି?
ଏଇଟା ଆପଣଙ୍କର 8517 ଅଛି। 2014ର ଗାଡ଼ି ଅଛି। ଓନ୍ଲି 27,000 kilometre running ହେଇଛି ଗାଡ଼ି। ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି। ଆଉ ଫାଇନାନ୍ସ ବି ଆପଣ ଯଦି ଚାହୁଁଛନ୍ତି, 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ। ଫାଷ୍ଟ ଓନରରେ ଗାଡ଼ିଟି ଅଛି, 2014ର, ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି। 1,90,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଆଉ ଇଏ ଆମର LPG ଅଛି ନା ଖାଲି ପେଟ୍ରୋଲ?
ଏଇଟା ଆପଣଙ୍କର ଖାଲି ପେଟ୍ରୋଲ ରହିବ।
ମାଇଲେଜ୍ କେତେ?
ମାଇଲେଜ୍ ଓମ୍ନି ଗାଡ଼ି ତ ସେଇ 18-20 ରହିବ ବୋଧେ।
18-20। ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ତ ଦେଖୁଛନ୍ତି ଆପଣ ନିଜେ, ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ତଥାପି 2.5 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ?
ଫାଇନାନ୍ସ ୟା ପରେ 3 ବର୍ଷ ପାଇଁ ହେଇପାରିବ ଆରାମସେ।
3 ବର୍ଷ ହେଇଯିବ?
ଆରାମସେ 3 ବର୍ଷ ହେଇପାରିବ।
କେଉଁ କେଉଁ DS ବସୁଛନ୍ତି ଭାଇ?
ଏଠି ଅଛନ୍ତି ଆପଣଙ୍କର DS କୋଡ଼ରେ ଆପଣଙ୍କର ସବୁ ଫାଇନାନ୍ସ ହେଇପାରିବ। ଆପଣଙ୍କର ସେଇ HDFC, Axis ସବୁ ଅଛି, କିନ୍ତୁ ଆମ ପାଖରେ
ଯଦି ଜଣେ କହିବେ ଭାଇ, ମୁଁ ପର୍ସନାଲ ଆଣିକି ଫାଇନାନ୍ସ
କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣ ଡକ୍ୟୁମେଣ୍ଟ ନେଇକି ନିଜେ ବି ଫାଇନାନ୍ସ କରିପାରିବେ।
କିନ୍ତୁ ସବୁ ଆମର ସବୁ ଜିନିଷ ବି ତାଙ୍କୁ କହିବା ଦରକାର ଯେ ତାଙ୍କ ପେମେଣ୍ଟ କେତେ କ'ଣ ମିଳିବ, କେତେ ଟାଇମ୍ ଭିତରେ ମିଳିବ, ସେଇଟା ବି ଆପଣଙ୍କର
ସେଟା ଆମ ଭିତରେ କଥା ହେଇକି ଯାହା କରିହେବ ଆଉ।
ଏଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଚକୋଲେଟ୍ କଲର୍ରେ ଆମର ଜେନ୍ ଏଷ୍ଟିଲୋ ଅଛି, OR 02 BC 0644, Bhubaneswar ଗାଡ଼ି। ଜେନ୍ ଏଷ୍ଟିଲୋ ଚକୋଲେଟ୍ କଲର୍ କେବେ ଗାଡ଼ି ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର ରହିବ 2010ର ରହିବ। ଜେନ୍ ଏଷ୍ଟିଲୋ VXI ରହିବ ଆଉ କେ ସିରିଜ୍ ମଡ଼େଲ୍ ବି ଅଛି। ଫାଷ୍ଟ ଓନର ଗାଡ଼ିଟି ରହିବ। 1,40,000 ଟଙ୍କା ଫିକ୍ସ ପ୍ରାଇସ୍। ୟା ପରେ ଫାଇନାନ୍ସ ହେଇପାରିବ ନାହିଁ, ଆପଣଙ୍କୁ କ୍ୟାସ୍ରେ ଏଇ ଗାଡ଼ିଟି ନେବାକୁ ପଡ଼ିବ। ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। 1,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଆଉ 2010ର K10 VXI K series model ରହିବ।
ଇଏ ମାଇଲେଜ୍?
ଜେନ୍ ଏଷ୍ଟିଲୋ ମାଇଲେଜ୍ ଆପଣ ସେଇ 18 ଖଣ୍ଡେ ଆସିଯିବ।
AC ହେରିକା ସବୁ ଠିକ୍ ଠାକ୍?
ଅପ୍ ଟୁ ଡେଟ୍ ପୁରା, AC, music system ସବୁ up to date।
ଇଞ୍ଜିନରେ ହାତ ମାରିବା ନାହିଁ ତ?
କିଛି କରିବାକୁ ପଡ଼ିବନି।
1,70,000 ନା କେତେ?
1,40,000 ଟଙ୍କା ରହିବ।
1,40,000।
1,40,000 ଟଙ୍କା।
ଆଉ ଆର ଅପଡେଟ୍ ଅଛି ଇନ୍ସୁରାନ୍ସ ନା କରିବାକୁ ପଡ଼ିବ?
ଅଛି। ଇନ୍ସୁରାନ୍ସ ନଥିଲେ ଆପଣଙ୍କୁ ମୁଁ କରିକି ଦେବି କହିଛି। ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମୁଁ କରିକି ଦେବି।
ଯୋଉଟା ଭାଇ ଆପଣ କରେଇ ଦେବେ, ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି କ'ଣ?
ନା, ଫାଇନାନ୍ସ ଯଦି କରିବାର ଥିବ ତାହେଲେ ଫାଷ୍ଟ ପାର୍ଟି କରିକି ଦେବି, ନହେଲେ ଥାର୍ଡ଼ ପାର୍ଟି କରିକି ଦେବି।
ଫାଷ୍ଟ ପାର୍ଟି ତ ଯେଉଁ ସେ ତ ଆମର ଫାଇନାନ୍ସ ହେଲେ ଆପଣଙ୍କର RCଟା ବି ସେମାନେ କରେଇବେ ଫାଇନାନ୍ସ।
କୌଣସି ଅସୁବିଧା ନାହିଁ।
ପଛରେ ମୋର ଅଛି ସ୍ୱିଫ୍ଟ ଡିଜାୟାର, OD 23 C 1099 number. ଏଇଟା ପେଟ୍ରୋଲ ଅଛି?
ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି ଗାଡ଼ି। 2015ର VXI ଅଛି ଆଉ ପେଟ୍ରୋଲ ଇଞ୍ଜିନ୍ ଅଛି ଗାଡ଼ିଟି। ଆପଣଙ୍କୁ ପୂର୍ବଥର ବି କହିଥିଲି ମୁଁ, ଏଇଟା ସେକେଣ୍ଡ ଓନର ଅଲରେଡ଼ି ହେଇଯାଇଛି। ଫାଷ୍ଟ ଓନର ଗାଡ଼ିଟି ଥିଲା, ଜଣେ ଓକିଲ ସାର୍ଙ୍କର ଗାଡ଼ି ଥିଲା। ସିଏ ବିନା ଓନରସିପ୍ ଟ୍ରାନ୍ସଫର ଗାଡ଼ି ଦେବେନି ମନା କଲେ। ସେଥିପାଇଁ ମୁଁ ନିଜ ନାଁରେ ଟ୍ରାନ୍ସଫର କରିକି ଗାଡ଼ିଟି ମୁଁ ଆଣିଛି।
ଆପଣ ଓନର
ଅଲରେଡ଼ି ଏ ଗାଡ଼ିର ଓନର ମୁଁ ଅଛି। ଆଉ ଓନର ସିରିଏଲ୍ ଯଦି ଦେଖିବା, ଟୁ ହେଇଯାଇଛି, କିନ୍ତୁ ଫାଷ୍ଟ ଓନର ଗାଡ଼ି ଅଛି। ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଥିଲା। ଆଉ ଆପଣ ୟା ପରେ ଚାହିଁଲେ ଫାଇନାନ୍ସ ବି କରିପାରିବେ। 3,90,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଲକ୍ଷେ ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ୟାପରେ ଆପଣଙ୍କୁ ଫାଇନାନ୍ସ ଆଭେଲେବଲ୍ ହେଇଯିବ।
15ର?
2015।
କେତେ ଚାଲିଥିଲା?
60,000 ପାଖାପାଖି ରନିଂ ହେଇଛି।
ଆଉ ପେଟ୍ରୋଲ କେତେ ମାଇଲେଜ ଯାଉଛି ପୁରୁଣା ଡିଜାୟାର?
ପେଟ୍ରୋଲ ଆଭରେଜଟା ସେଇ ପୁରୁଣା ଡିଜେଲରେ ଆପଣଙ୍କୁ ଆସିବ 16, 17 କି 18 ଖଣ୍ଡେ ଆସିବ ଆଉ।
16, 18 ଧରିକି ଚାଲନ୍ତୁ, ମାଇଲେଜ ଆପଣଙ୍କୁ ନିରାଶ କରିବନି ପେଟ୍ରୋଲରେ ବି ଡିଜାୟାର। ଆଉ ଆପଣଙ୍କର ଇନ୍ସୁରାନ୍ସ ଅପଡ଼େଟ୍ ଥିଲା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଗାଡ଼ି ତ ରିୟାନ୍ସ ମୋଟର ଦେଖିଲେ, ଜିତୁ ଏସବୁ ଗାଡ଼ି ଦେଖେଇଲେ। ଆଗକୁ କୋଉ ଗାଡ଼ି ଅଛି ଭାଇ ଆସିବାର?
ଆଗକୁ ଆପଣଙ୍କୁ ଆସିଯିବ ଗୋଟେ ଇଗ୍ନିସ୍ ଅଟୋମେଟିକ୍ ଆସିବ ଡେଲ୍ଟା ଭେରିଆଣ୍ଟରେ 2017ର। ପ୍ରାଇସ୍ ଆସିଲା ପରେ କହିବି। ଯଦି ବି ଆପଣ ପ୍ରାଇସ୍ ଚାହୁଁଛନ୍ତି, ତାହେଲେ କହିଦେଉଛି, 3,80,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। 2017ର ଅଟୋମେଟିକ୍।
ଅଟୋମେଟିକ୍?
ଅଟୋମେଟିକ୍ ଇଗ୍ନିସ୍ ଡେଲ୍ଟା ରହିବ। ଆଉ ଟିଆଗୋ 2017 ରହିବ, XZ model ରହିବ, ଟପ୍ ମଡ଼େଲଟା ରହିବ ଆପଣଙ୍କର ଟିଆଗୋ ପେଟ୍ରୋଲ ଭେରିଆଣ୍ଟରେ। ସେକେଣ୍ଡ ଓନର ଗାଡ଼ି ରହିବ, 2017ର, 3,80,000 ଟଙ୍କା।
3 ଲକ୍ଷ 80, XZ model.
For the whip then. Raise up a hand or a lighter. Murderous phrases, I'm hyper. Making my way through the night just. If you're in a block or a whip just. Raise up a hand and a lighter. Murderous phrases, I'm hyper.
ଗାଡ଼ି ଆପଣ ସବୁ ଶୁଣିଥିଲେ, ନାନୋଟା ବି ହେବ ଯଦି ଫଟୋ ପକେଇଦେବି, ମୁଁ ଚେଷ୍ଟା କରିବି। ଆଉ ଗୋଟେ କଥା ହେଉଛି, ଆପଣ ଜାଗାଟା ଭାଇ କହିଦିଅନ୍ତୁ।
ଜାଗାଟା ଏଇଟା ଆପଣଙ୍କର ଯଦି ଆପଣ ଜୟଦେବ ବିହାର ପଟୁ କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ତାହେଲେ ଡମଣା ଛକରୁ 100 ମିଟର ଆଗକୁ ଆସିଲା ପରେ ଆପଣଙ୍କର ଡାହାଣ ପଟେ ମଦ ଦୋକାନ ପଡ଼ିବ, ୟାରି ପଏଣ୍ଟ, ତା ପଛପଟେ। ନାଇଁ ଯଦି ଆପଣ ପଟିଆ ପଟୁ ଆସୁଛନ୍ତି, ତାହେଲେ ଡମଣା ଛକର 200 ମିଟର ପୂର୍ବରୁ ବାଁ ପଟେ ପଡ଼ିବ। ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ରହିବ ମେଟ୍ରୋ ହୋମ୍ସ। ଆଉ ଷ୍ଟେଟ୍ ବ୍ୟାଙ୍କ ବି ରହିବ। ନିୟରେଷ୍ଟ ବି ଆପଣ ପଚାରିଦେବେ, କାଳୁପଡ଼ା ସେକ ପଚାରିଲେ ବି କହିପାରିବେ। ପାଖରେ ଆମର ଟାସ୍କୋ ମୋଟର ଅଛି। ଟାସ୍କୋ ମୋଟର ସାଇଡ଼୍ରେ ଏଇଟା ଲାଗିଛି। ଆଉ ଗୁଗୁଲ୍ ଲୋକେସନ୍ ବି ଆପଣ ସର୍ଚ୍ଚ କରିକି ଆସିପାରିବେ।
ଆପଣ ଭିଡ଼ିଓ ଫାଷ୍ଟ ଯେମିତି କହିଥିଲି, ଯେଉଁ ସ୍ପେଲିଂଟା ବୋର୍ଡ଼ରେ ଆପଣ ବି ଅଲରେଡ଼ି ଦେଖିଦେଇଥିବେ। ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ସକାଳ 10ରୁ ରାତି 7 ଯାଏ ଖୋଲା ରହୁଛି।
ସକାଳ 10ରୁ ରାତି 7 ପର୍ଯ୍ୟନ୍ତ ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା।
ଆଜି ଯେମିତି ଖୋଲା ଅଛି?
ସବୁବେଳେ ଖୋଲା ଆମ ସୋରୁମ୍।
ଖୋଲା ରହୁଛି। ଆପଣ ସପୋର୍ଟ କଲେ ଆହୁରି ସବୁ ଲାଟେଷ୍ଟ ଗାଡ଼ି ଆସିକି ପହଞ୍ଚିବ। ପ୍ରାଇସିଂ କେମିତି ଲାଗିଲା, ଗାଡ଼ି କଣ୍ଡିସନ୍ ଆପଣ ଆସିଲେ ନିଜେ ଦେଖିପାରିବେ ଫିଜିକାଲି। କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଗକୁ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଆଉ ଯଦି ଡେଲିଭରି ନେଉଛନ୍ତି କିମ୍ବା ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଫୋର୍ ଅଲରେଡ଼ି ଅଛି ଆମର ଅଛି ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଜିତୁ ଭାଇ, ମୁରଲି ରିୟାନ୍ସ ମୋଟର ତରଫରୁ ନମସ୍କାର।